ଆପଣମାନଙ୍କୁ ମୋର ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜର ପ୍ରିୟ, ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା କ୍ଲାସେସ୍କୁ। ତ ଆପଣମାନେ କେମିତି ସବୁ ଅଛନ୍ତି? ଭଲ ଅଛନ୍ତି ନା? ଭଲ। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଦେଖୁଥାନ୍ତୁ, ଆମର କ୍ଲାସେସ୍ ସବୁ ଦେଖୁଥାନ୍ତୁ। ଠିକ୍ ଅଛି। ଆଜି ଆମେ ପଢ଼ିବା ମାନେ ଆନାଲୋଜିର ଆଉ କିଛିଟା କ୍ୱେଶ୍ଚିନ୍ କରିଦେବା ଆଉ ଆଜି ଆମର କ୍ଲାସ୍କୁ ଏଇଠି ଶେଷ କରିବା। କ'ଣ ପାଇଁ କହିଲ? ମାନେ ନେକ୍ସଟ ଚାପ୍ଟର ପୁଣି ଯିବା ନା ନାହିଁ? ଏକ୍ଜାମ୍ ପୁଣି ଦେବାର ଅଛି, ନେକ୍ସଟ ଚାପ୍ଟର ବି ତ ଯିବାର ଅଛି ନା। ନେକ୍ସଟ ଚାପ୍ଟର ଦେଖିବା, ନୂଆ ନୂଆ ଚାପ୍ଟର ପଢ଼ିବା, ଏଇ ଚାପ୍ଟରକୁ ଏଇଠି ଏଣ୍ଡ ଅପ୍ କରିବା। ତ ଆଜି ସେସବୁ କିଛି ମାନେ ଆନାଲୋଜିର କିଛି ନୂଆ ନୂଆ କ୍ୱେଶ୍ଚିନ୍ ସବୁ, ଅଲଗା ଅଲଗା କ୍ୱେଶ୍ଚିନ୍ ସବୁ ଅଛି, ସେସବୁକୁ ଆଜି ଡିସ୍କସନ୍ କରିବା କେତେଟା। ତାପରେ ନେକ୍ସଟ ଯେତେବେଳେ ଆମ ନେକ୍ସଟ କ୍ଲାସ୍ରେ ରହିବ ନା, ନୂଆ ଗୋଟେ ଚାପ୍ଟର ନେଇକି ଆମେ ଆରମ୍ଭ କରିବା ନେଇକି। ଆଉ ଗୋଟେ ଚାପ୍ଟର ରହିଲେ ହେବ ନାହିଁ, ଗୋଟେ ନୂଆ ଚାପ୍ଟରକୁ ଯିବା ନା ନାହିଁ? ତ ଆଜି ଦେଖିବା କ୍ୱେଶ୍ଚିନ୍ କ'ଣ କ'ଣ ସବୁ ଅଛି ଆନାଲୋଜିର। ଆଜି କ୍ୱେଶ୍ଚିନ୍ ସବୁ ଡିସ୍କସନ୍ କରିବା। ଏସବୁ କ୍ୱେଶ୍ଚିନ୍ ସବୁ ଆମର ମାନେ CHSL ହଉ କିମ୍ବା CGL ହଉ କିମ୍ବା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଏଇସବୁ କ୍ୱେଶ୍ଚିନ୍ ମାନେ ଆସୁଛି। ଆଉ ମୁଁ ବହୁତ ସାରା କ୍ୱେଶ୍ଚିନ୍ ଦେଖିଛି, ମାନେ ସେଥିରେ କ୍ୱେଶ୍ଚିନ୍ ସବୁ ରିପିଟ୍ ବାଇ ରିପିଟ୍ ଅଲଗା ଅଲଗା ସବୁ ଆସୁଛି। ଠିକ୍ ଅଛି। ତ ଆଜି ସେସବୁର କ୍ୱେଶ୍ଚିନ୍ କେତେଟା ଡିସ୍କସନ୍ କରିବା, କ'ଣ କ'ଣ କ୍ୱେଶ୍ଚିନ୍ ସବୁ ଦେଇଛି, ସେସବୁ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ଫାଷ୍ଟ ଆମର ଦେଖ କ'ଣ କହିଛି, "In the following questions, select the related letter from the given alternatives." ଏଠି କ'ଣ କହିଛି ପିଲା ଦେଖ, ଏଠି କ'ଣ କହିଛି? ଆର୍ମି। ଆର୍ମିକୁ ଆମେ କ'ଣ ରିଲେଟ୍ କରିବା? ଆର୍ମିକୁ ରିଲେଟ୍ କରିବା ପାଇଁ ସେ କହିଛି, ଠିକ୍ ଅଛି। ଆର୍ମିମାନଙ୍କୁ ନେଇକି ସୋଲଜର ହେଇଥାଏ ନା, ହେଇଥାଏ ନା ନାହିଁ? ସେନାମାନଙ୍କୁ ନେଇକି ସୈନ୍ୟ ପରା ତା ଦଳ ହେଇଥାଏ। ତ ଠିକ୍। ସୋଲ୍ ମାନେ କ'ଣ କି? ମାନେ ସୋଲ୍ ମାନେ କ'ଣ କହିବା? ମାଛ, ମାନେ ପହଁରିବା ଜିନିଷ କିମ୍ବା ମାଛର ଗୋଦା। ମାଛର ଗୋଦାକୁ ବି ସୋଲ୍ କୁହାଯାଏ ନା, ମାଛର ଗୋଦାକୁ ସୋଲ୍ କୁହାଯାଏ। ତ ଏଇଠି ଆନ୍ସର୍ କେଉଁଟା? ସିପ୍। ସିପ୍ ତ ଆମର ହେଲା ମେଣ୍ଢା। ମେଣ୍ଢାମାନଙ୍କୁ ସିପ୍ କୁହାଯାଏ ନା। ଏଇଟା ଆମର ବୁକେ, ଫୁଲ ତୋଡ଼ା ଦେଖିଛ ନା? ସେଇଟା ବୁକେ। ତ ଏହାର ସୋଲ୍ ମାନେ ମାଛ ଗୋଦା ଯେଉଁଟା କାହାର ଥିବ ପିଲେ? ନା ମାଛମାନଙ୍କର ହିଁ ତ ମାଛ ଗଦା ରହିବ ନା, ନା ମଣିଷମାନଙ୍କର ରହିବ? ମାଛମାନଙ୍କର ରହିବ। ତ ମାଛମାନଙ୍କର ମାଛ ଗଦା, ସୋଲ୍ ଯେଉଁଟା ଥାଏ ମାଛମାନଙ୍କର ଥାଏ। ତ ୟାର ଆନ୍ସର୍ ହେଇଯିବ ଆମର ଅପସନ୍ ସିଟା। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଠି ଦେଖ ପିଲେ, ଏଇଟା ଆମର କ'ଣ କହିବି, ଆମର ବିଜ୍ଞାନ ଯିଏ ଯିଏ ପଢ଼ିଛ ସେମାନେ ତ ଜାଣିଥିବ, 10th +2 ସବୁ ସାଇନ୍ସ ଥିବ ନା, ଜାଣିଥିବ। ହାଇଗ୍ରୋମିଟର। ହାଇଗ୍ରୋମିଟର କ'ଣ ନାପିଥାଏ? ଆର୍ଦ୍ର ମାନେ କ'ଣ? ଓଦା, ମାନେ ମାଟିଟା କେତେ ଓଦା ଅଛି କ'ଣ ଆର୍ଦ୍ର ନାପିଥାଏ ନା। ତାର ଆର୍ଦ୍ରଟା ମାପିବା ପାଇଁ ହାଇଗ୍ରୋମିଟର ୟୁଜ୍ କରାଯାଇଥାଏ। ଆଉ ଆମିଟର, ଆମିଟରଟା କ'ଣ ପାଇଁ ୟୁଜ୍ କରାଯାଇଥାଏ? କ'ଣ ମାପିବା ପାଇଁ? ଆମିଟରଟା କ'ଣ ମାପିବା ପାଇଁ ୟୁଜ୍ କରାଯାଇଥାଏ ନା, ମେନଲି ଦେଖିବାକୁ ଗଲେ ଆମିଟର ତ ବ୍ଲଡ଼ ପ୍ରେସର ତ ନୁହେଁ, ବ୍ଲଡ଼ ପ୍ରେସର ତ ହେବ ନାହିଁ। ଦେଖ ପିଲେ, ଏଇଠି ଦେଖ କେତେ ସେ ବଢ଼ିଆ ଦେଇଛି। ମାନେ ଫାଷ୍ଟ ଦେଇଛି କରେଣ୍ଟ ଦେଇଛି, ତାପରେ ଦେଇଛି ଇଲେକ୍ଟ୍ରିକ୍ କରେଣ୍ଟ। ତ କେଉଁଟା ହେବ ୟାର କରେକ୍ଟ ଆନ୍ସର୍? କେଉଁଟା ହେବ ୟାର କରେକ୍ଟ ଆନ୍ସର୍? କରେଣ୍ଟ ହେବ ନା ଇଲେକ୍ଟ୍ରିକ୍ କରେଣ୍ଟ ହେବ? କେତେଟା ପିଲା ଏଇଟା ଭୁଲ କରନ୍ତି କି ନା କରେଣ୍ଟ, ଆମିଟର କରେଣ୍ଟ ମାପେ ତ କରେଣ୍ଟରେ ଦେଇଦିଅନ୍ତି। କିନ୍ତୁ ଆମିଟର ଆକ୍ଚୁଆଲି କ'ଣ ତାର କରେକ୍ଟ ଆନ୍ସର୍ ହେବ? Electric current. Electric କରେଣ୍ଟଟା ସିଏ ମାପିଥାଏ। ଠିକ୍ ଅଛି। ଆଉ କେତେଟା ପିଲା ମାନେ ଏକ୍ଜାମ୍ରେ ଦେଖିଦେବେ କି ନାହିଁ, ଆମିଟର ତ ଆମର କରେଣ୍ଟ ମାପିଥାଏ, କରେଣ୍ଟ ମାନେ କରେଣ୍ଟକୁ ଅପସନ୍ ଯଦି ଠିକ୍ ଦେଇଦେବା, ସେଇଟା ଭାବିକି କରେଣ୍ଟରେ ଠିକ୍ ଆନ୍ସର୍ ଦେଇଦେଲେ ସେଇଟା ଭୁଲ ହେଇଯିବ। ୟାର ଅପସନ୍ ମାନେ ଆନ୍ସର୍ଟା ଠିକ୍ ହେବ ୟାର କେଉଁଟା ନା ଇଲେକ୍ଟ୍ରିକ୍ କରେଣ୍ଟ। ଇଲେକ୍ଟ୍ରିକ୍ଟା ନାପିଥାଏ ଆମିଟରଟା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କର୍ଡ। କର୍ଡ ମାନେ ପିଲା ଜାଣିଛ କି? ଦହି ଖାଉଥିବ ନା, ମିଲ୍କ ଆଉ କର୍ଡ। ୟାର ଦେଖିବା, ୟାର କ'ଣ ଅଛି? ମିଲ୍କ। ମିଲ୍କରୁ ଦହି ହେଇଥାଏ ନା, ଦହି ଖାଇଥିବ ପିଲାମାନେ। ହଁ, ଦହି ପଖାଳ ଖାଅ ନା? ମିଲ୍କରୁ ହେଇଥାଏ ଦହି, ଆମର ଦହି ହେଇଥାଏ, କର୍ଡ ଯେଉଁଟା କୁହାଯାଏ। ତ ଏଇଠୁ ଦେଖିବା ଆମର ତା ହିସାବରେ ଏଇଠି ରିଲେଟ୍ କରିବା ପାଇଁ ଦେଇଛି। ଆଉ କ'ଣଟା କରିବା? ଓର୍, ପଲ୍ପ, ପେପର ତ ହେବ ନାହିଁ। ଓର୍ ମେଟାଲ, ଓର୍ ମେଟାଲ ହେବ କି? ମାଟିରୁ ମେଟାଲ ନାହିଁ, ଏଇଟା ହେବ ନାହିଁ। ଫର୍ଣ୍ଣିଚର ହେବ। ଫର୍ଣ୍ଣିଚର ଆଉ ଉଡ୍ ଦେଇଛି। ମାନେ ମିଲ୍କରୁ ଯେମିତି ଆମର ଦହି ହେଇଥାଏ, ସେମିତି ଉଡ୍ ମାନେ କାଠରୁ ଫର୍ଣ୍ଣିଚର ହୁଏ ନା। ଆମର ଯେମିତି ଚୌକି ହେଲା, ଟେବୁଲ୍ ହେଲା, କାଠରୁ ସବୁ ଘରେ ବେଞ୍ଚ ଫେଞ୍ଚ ପଡ଼ିଥିବ ସବୁ, ସେସବୁ ହେଉଛି କାଠରୁ ତିଆରି ହେଉଛି। ଏବେ ତ ଅଲଗା ଅଲଗା ସବୁ ପ୍ଲାଷ୍ଟିକ୍ର ଆସିଲାଣି, ମାର୍ବଲର ଆସିଲାଣି। ତ ମେନଲି ଦେଖିବାକୁ ଗଲେ କାଠର ବି ତ ହୁଏ ନା, କାଠରୁ ଫର୍ଣ୍ଣିଚର ତିଆରି। ତ ଅପସନ୍ ସିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିପାରିଲ ପିଲେ, ଏଇଟା କେମିତି ହେଇଛି ନା ମିଲ୍କରୁ ଦହି ହେଇଥାଏ, ତ ସେମିତି କାଠରୁ ତିଆରି ହେଇଥାଏ ଆମର ଫର୍ଣ୍ଣିଚର। ତାପରେ ନେକ୍ସଟ ଦେଖିବା ଆମର 6 number question, dentist. Dentist ପିଲାମାନେ ଡେଣ୍ଟିଷ୍ଟ ଜାଣିଥିବ, ମେଡ଼ିକାଲ ଯାଇଛ କାହାର କାହାର ଦାନ୍ତ କିଛି, ଡେଣ୍ଟିଷ୍ଟ ଆମର କିଏ ଦେଖିଥାନ୍ତି? ମାନେ ଦାନ୍ତ ଦେଖିଥାନ୍ତି କିଏ ନା ଡେଣ୍ଟିଷ୍ଟ। ଠିକ୍ ଅଛି। ଦାନ୍ତ ଦେଖି ମାନେ ଦେଖିବା ପାଇଁ ଯଦି ଯାଉଥିବ ତ ଡେଣ୍ଟିଷ୍ଟ ପାଖକୁ ଯିବ ନା।
ଠିକ୍ ଅଛି। ଆଉ ହାର୍ଟ ଯଦି କିଛି ଦେଖିବାର ଅଛି, କିଛି ଯଦି ତୁମର ଦରକାର ପଡ଼ିଲା, ହାର୍ଟ କିଛି ଚେକଅପ୍ କରିବାର ଅଛି, ତ ତାର ଦେଖିବା ପାଇଁ କେଉଁଠି? କାର୍ଡ଼ିଓଲୋଜିଷ୍ଟ ଡକ୍ଟର କୁହନ୍ତି ନା, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟକୁ ଯାଅ, ଠିକ୍ ଅଛି। ତ ସେଇଟା ହାର୍ଟ ଚେକଅପ୍ ପାଇଁ କାର୍ଡ଼ିଓଲୋଜି। ସେମିତି ଅର୍ଥୋପେଡ଼ିସିଆନ୍, ଅର୍ଥୋପେଡ଼ିକ୍ସ ଥିବ ନା ଗୋଟେ ମେଡ଼ିକାଲରେ ସବୁ ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟ ଥାଏ, ଅର୍ଥୋପେଡ଼ିକ୍ସ ଥିବ। ତ ଅର୍ଥୋପେଡ଼ିକ୍ସ ମାନେ କ'ଣ? ଅର୍ଥୋପେଡ଼ିକ୍ସ ମାନେ ତାର ବୋନ୍, ବୋନ୍ ମାନେ ହାଡ଼, ହାଡ଼ ଅସ୍ଥି ଯେଉଁଟା ହାଡ଼ର ଡିପାର୍ଟମେଣ୍ଟକୁ ଅର୍ଥୋପେଡ଼ିକ୍ସ। ତ ବୋନ୍ର ଚେକଅପ୍ କରିବା ପାଇଁ ହେଲେ ଅର୍ଥୋପେଡ଼ିସିଆନ୍ ମାନେ ଅର୍ଥୋପେଡ଼ିକ୍ସ ଯିଏ ନେଇଥିବ ଡକ୍ଟର, ତାଙ୍କୁ ଦେଖିବାକୁ ପଡ଼ିବ, ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର୍ ହେବ ଆମର ବୋନ୍ସ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଦେଖ ପିଲେ, ଏଇ କ୍ୱେଶ୍ଚିନ୍ ଟିକେ ଟଫ୍ ଅଛି, ଦେଖ ତମେ ଜାଣିପାରୁଥିବ କ'ଣ କହିଛି ପିଲା। ଦେଖ, ନିଜେ ଟିକେ ଟ୍ରାଏ କର। ସେ କ'ଣ କହିଛି? ରେନ୍, ରେନ୍ ମାନେ ବର୍ଷା ନା, ରେନ୍ ମାନେ ବର୍ଷା। କିନ୍ତୁ ପେଟର, ପେଟର ମାନେ କ'ଣ ପିଲେ ଜାଣିଛ? ପେଟର ମାନେ କହିଲେ କ'ଣ? ପେଟର ମାନେ ହେଉଛି ମାନେ ବର୍ଷା ହେଲେ ଯେମିତି ଆମର ବର୍ଷା ଡ୍ରପ୍ ପଡ଼େ ନା ସବୁ, ତ କେମିତି ସାଉଣ୍ଡ ହୁଏ? ଟପ୍ ଟପ୍ ସାଉଣ୍ଡ ହୁଏ ନା? ଯଦି ଘର ଉପରେ ପଡ଼ିଲା ତ କେମିତି ସାଉଣ୍ଡ, ଟପ ଟପ ସାଉଣ୍ଡ ହୁଏ। ତ ସେଇଟାକୁ ହେଉଛି ଆମର ପେଟର କହୁଛି, ଠିକ୍ ଅଛି। ତ ମାନେ ବର୍ଷା ହେଲେ ଏଇଟା ସାଉଣ୍ଡ ହେଉଛି ପେଟ ପେଟ, ଠିକ୍ ଅଛି। ଗୋଟ୍, ଗୋଟ୍ ମାନେ ତ ଛେଳି। ଛେଳି କେମିତି ସାଉଣ୍ଡ କରେ? ଛେଳି କେମିତି ସାଉଣ୍ଡ କରେ? ମେ ମେ କରେ ନା, ମେ ମେ କରେ ନା। ତ ୟାର ମେ ମେ କେଉଁଟା ହେବ? ବ୍ଲେଟ୍, ଏଇଟା ହିଁ ହେବ ଅପସନ୍ ଏଇଟା। କ'ଣ ପାଇଁ? ନେଇଚ୍, ନେଇଚ୍ ମାନେ ଏଇଟା କ'ଣ ଆମର? ଏଇଟା ଘୋଡ଼ା, ଘୋଡ଼ା ଏମିତି କରିଥାଏ, ଠିକ୍ ଅଛି। ଆଉ ହିସ୍, ହିସ୍ ମାନେ ସଁ ସଁ କରିବାଟା, ଯେଉଁଟା ସାପ ଆମର କ'ଣ କରିଥାଏ ନା, ଫଣା ଟେକିଲେ ଦେଖିଛ ନା, ସଁ ସଁ କରେ କେମିତି ନାଗ ସାପ, ତ ହିସ୍ କରେ ଆମର ସାପ। ଆଉ ବାର୍କ, ବାର୍କ ତ ଏଇଟା ଆମର କୁକୁର, ଘରେ ଘରେ କୁକୁର ଥିବେ ଯାହାର ରଖିଥିବ, ସେ କୁକୁର ବୋବାଇ କେମିତି ଭାଉ ଭାଉ କରେ ନା, ଏଇଟା ବାର୍କ, କୁକୁର ହେଇଯିବ ବାର୍କ। ତ ୟାର ଗୋଟ୍ର ଅପସନ୍ ମାନେ ଆନ୍ସର୍ଟା ହେଇଯିବ ଆମର ବ୍ଲେଟ୍, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର। ଏଇଟା ଆସିଗଲା ଆମର ନମ୍ବର, ନମ୍ବର ଦେଇଦେଲା କ୍ୱେଶ୍ଚିନ୍ ନମ୍ବର ଆନାଲୋଜିର। ଦେଖ ପିଲେ, କ'ଣ ଦେଇଛି ଏଠି? 7 45 ଦେଇଛି ଆଉ 5 ଦେଇଛି ନା, 7 45 ଦେଇଛି ଆଉ 5 ଦେଇଛି। ଏଇଟା କେମିତି କରିବା? 10 ସେକେଣ୍ଡ ଟାଇମ୍ ନିଅ, ନିଜେ ଭିଡ଼ିଓ ପୋଷ୍ଟ କରିକି ଦେଖ କ୍ୱେଶ୍ଚିନ୍ ମାନେ ହେଉଛି ନା ନାହିଁ, ଟ୍ରାଏ କରିକି ଦେଖ। ନହେଲେ ଆମେ ତ ସେମିତି ଭିଡ଼ିଓରେ ଆପଣଙ୍କୁ ଜଣେଇଦେବୁ ସବୁ କେମିତି ହେଉଛି ଟ୍ରିକ୍ ସବୁ, ଠିକ୍ ଅଛି। ଏଇଟା କେମିତି କରିଛି ଟ୍ରାଏ କର ଟିକେ। ଦେଖିବା ପିଲେ, ଏଇଟା କେମିତି ହେଇଛି? 7, 7କୁ କ'ଣ କରିଛି? 7ରେ ଆମେ କେତେ ଗୁଣନ କଲେ 45 ହେବ? 7କ ପଣିକିଆରେ 45 ଅଛି ନାଇଁ ତ? 7, 7ରେ କେତେ ଗୁଣନ କଲେ? ଯଦି ଆମେ 7ରେ ଗୁଣ କରିବା, 7 ସତା 49 ଅଧିକ ହେଇଯାଉଛି, 7 ଛକ 42, 7 ଗୁଣନ 6 କଲେ ଆମର ହେଇଗଲା 42। ତାପରେ ଆମେ କେତେ 45 ଦରକାର, ତ ଆମେ 3 ଯୋଗ କରିଦେବା, ଠିକ୍ ଅଛି। ତ କେତେ ହେଇଯିବ ଆମର ଆନ୍ସର୍? 45, ଠିକ୍ ଅଛି। କ'ଣ କଲେ ଆମେ ନା 7 ଗୁଣନ 6 କଲେ ଯେ 42 ହେଲା, ତାପରେ ଆମେ 3 ଯୋଗ କରିକି 45, ସେ ଦେଇଛି ନା ଏଇଠି 45, ତ 45 କଲେ, ଠିକ୍ ଅଛି। ତାପରେ ସେମିତି 5, 5 ଦେଖ ଏଠି ଆମେ 7ରେ କେତେ ଗୁଣନ କରିଥିଲେ ନା 6 ଗୁଣନ କରିଥିଲେ, ସେମିତି 5ରେ ବି ଆମେ 6 ଗୁଣନ କରିବା, 5 ଗୁଣନ 6 କଲେ ହେଇଯିବ ଆମର କେତେ? 30, 30। ଆଉ ପୁଣି ଯୋଗ କରିବାର ଅଛି 3, ଦେଖ ଏଇଟା ଭୁଲିବନି, 3 ଯୋଗ କରାହେଇଥିଲା, ଏଇଠି ଆମେ 3 ଯଦି ଯୋଗ କରିଦେବା ତ ଆମର ଆନ୍ସର୍ ହେଇଯିବ 33। 33 ଅଛି ଅପସନ୍ରେ, ଦେଖ ପିଲା 33 ଅପସନ୍ରେ ଅଛି। ଆଉ 30 ମଧ୍ୟ ଦେଇଛି, ଯଦି ତୁମେ 3ଟାକୁ ଯଦି ଏଡ଼୍ ନ କରିକି ଯଦି ଖାଲି 30 ଆନ୍ସର୍ ଦେଇଦେଲ ତ 30 ବି ଆମର ଅପସନ୍ରେ ଦେଇଛି। ତ ସେଥିପାଇଁ ଅପସନ୍ ଟିକେ ଦେଖିକି ମାନେ ଉପରଟା ଯେମିତି ରିଲେଟ୍ କରିଛ ତୁମେ ସେଇଟା ବି ତଳଟା ବି କରିବ, ଠିକ୍ ଅଛି। ତ 5 ଗୁଣନ 6 କରିବ ହେଲା, ତାପରେ 30ରେ ଆମେ 3 ପୁଣି ଯୋଗ କରିବା, ତ ହେଇଗଲା ଆମର 33, ଅପସନ୍ ସିଟା ତୁମର ହେଇଯିବ କରେକ୍ଟ ଆନ୍ସର୍। ତାପରେ ଆଉ ଗୋଟେ ଆସିଗଲା କ୍ୱେଶ୍ଚିନ୍, ଏଇଟା ଦେଖ ପିଲେ, ଏଇଟା କ'ଣ କରିଛି, ଏଇଟା କ'ଣ କରିଛି, ଏଇଟା କ'ଣ କରିଛି ଦେଖ, ଏଇଟା କରିବା 6, 6, 6କୁ ସେ କହିଛି କ'ଣ ନା 8, 8 କେମିତି କରିବା? ଆଉ ତାପରେ 3ର ପୁଣି ମାଗିଛି, 3ର ମାଗିଛି, କେମିତି କରିବା ୟାକୁ ନା 6, 6, 6 ଯୋଗ 6 ଯୋଗ ଆମେ କେତେ କରିବା? 6 ବାଇ 3, 6 ବାଇ 3 କଲେ କେତେ ନା ଏଇଟା ଆମର ହେଇଯିବ 2, ତ ଠିକ୍ ଅଛି। 6 ଯୋଗ 2 କଲେ ଆମର କେତେ ହେଉଛି ନା 8 ହେଉଛି। ଏଇଟା କଲେ ମାନେ ୟାର ଅଧା, ୟାର ଅଧା ସହିତ ଭାଗ କରିବା, ଠିକ୍ ଅଛି। ମାନେ ୟାର ମାନେ ଏଠି 6 ଦେଇଛି ମାନେ 6ର ଅଧା କଲେ, ଠିକ୍ ଅଛି, ଠିକ୍ ଅଛି।
212, 212, 212 ଦେଇଛି ଅପସନ୍ରେ, 212 ଦେଇଛି, 212 ଦେଇଛି, 212 ହେଇଯିବ ତମର ରାଇଟ୍ ଆନ୍ସର୍। ଅପସନ୍ ସିଟା ତମର ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍, 41କୁ 66। ଏଇଠି ଦୁଇଟା ଯାକ ଦେଖ କ୍ୱେଶ୍ଚିନ୍ ଦେଇଛି, ଦୁଇଟା ଯାକ ମାଗିଛି। ସେ କ'ଣ କହିଛି ଦେଖ, ଦୁଇଟା ଯାକ ମାଗିଛି, 41 ଗୋଟେ କହିଛି ଆଉ ଗୋଟେ 66, ଠିକ୍ ଅଛି। ଆଉ ଏଇଠି ଆମର କ୍ୱେଶ୍ଚିନ୍ ମାର୍କ ଦେଇଛି। କେତେ ହେବ ଏଇଠି ପିଲେ? ଟ୍ରାଏ କର, 5-10 ସେକେଣ୍ଡ ଟାଇମ୍ ନିଅ, ନହେଲେ ଭିଡ଼ିଓକୁ ପୋଷ୍ଟ କରିଦିଅ ଆଉ ଦେଖ, ଟ୍ରାଏ କର। ଏଇଟା କ'ଣ କହିଛି? ହେଲା ପିଲେ, ଏଇଟା କେତେ ହେଇଛି, କ'ଣ ହେଇଛି ଦେଖ, କ'ଣ ହେଇଛି? 7 ସତା 49, ସେଇଟା ତ ହେବ ନାହିଁ। ଯଦି ଆମେ ସ୍କୋୟାରରେ କରିବା, ସ୍କୋୟାର 7ର ଯଦି ସ୍କୋୟାର କଲେ ତ ହେଉନାହିଁ, 49ରୁ ନାହିଁ, ଯଦି 8 ଅଷ୍ଟା 64 ବି ହେଉନାହିଁ। ଏଇଟା କ'ଣ ହେଇଛି ପିଲେ ଦେଖ, ଏଇଟା କ'ଣ ହେଇଛି? ଏଇଟା କେମିତି ବାହାର କରିବା? ସେ ଦୁଇଟା ମାଗି ଦେଇଛି ନା, କେମିତି ବାହାର କରିବା ଏଇଟା ଦେଖ। ଅପସନ୍ ଆଡ଼ୁ ରିଲେଟ୍ କରିବା, ଅପସନ୍ରୁ ରିଲେଟ୍ କରିବା, ଦେଖିବା ସବୁ ଅପସନ୍ କେଉଁ କେଉଁଟା ଦେଇଛି କ'ଣ, ଠିକ୍ ଅଛି। ଏଇଟା 41କୁ 66 କେମିତି ହେଲା ଆମେ କହିଲ ଦେଖିବା, କେତେ ମିଶେଇଛି ଏଇଠି ଆମର ଦେଖ, କେତେ ମିଶେଇଛି? ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ବି ନୁହଁ, ଏ ଯଦି ମିଶେଇବା ଆମେ କେତେ ମିଶେଇବା? 25, 25 ମିଶିବ ନା, 25 ମିଶିଲେ ହେଉଛି 66, ଠିକ୍ ଅଛି। ଯଦି 41ରେ ଯଦି ଆମେ 25 ମିଶେଇଦେବା, 4 2 6, 5 1 6, 66 ହେଉଛି। ଏଇଟା ହେଉଛି ଆମର। ତାପରେ ଏଇଠି ଦେଖିବା ଆମର ଅପସନ୍ରେ କେଉଁ କେଉଁଟା ଦେଇଛି, ଅପସନ୍ରେ କେଉଁ କେଉଁଟା ଦେଇଛି ଦେଖ। 29ରେ ଯଦି ଆମେ 25 ମିଶେଇବା କେତେ ହେବ? 9 5 13, ଲାଷ୍ଟରେ 3 ଆସୁଛି, ନାଇଁ ନାଇଁ 14, 14 4 1 2 2 4 1 5, ଏଇଠି ଆସିଯାଉଛି 54, ଠିକ୍ ଅଛି। ତାପରେ ଏଇଠି ଦେଖିବା 32, 32ରେ ଯଦି ଆମେ 25 ମିଶେଇବା, 5 2 7, ଏଇଠି ତ ହେବ ନାହିଁ, ଏଇଟା ତ ଭୁଲ ହେଇଗଲା, ଠିକ୍ ଅଛି। ଏଇଠି ଯଦି ଆମେ 25, 5 1 6 ନାହିଁ, 5 3 8, ଏଇଠି ବି ନାହିଁ, ତ ଅପସନ୍ ଏଟା ହିଁ ହେଇଯିବ ତୁମର କରେକ୍ଟ ଆନ୍ସର୍। ଯେମିତି 41ରେ ଆମେ 25 ମିଶେଇଥିଲେ ତ କେତେ ହେଇଥିଲା ନା ଆମର 66 ହେଇଥିଲା, ଯେମିତି ତା କୋଶ୍ଚିନ୍ରେ ଦେଇଛି ଯେଉଁଟା, ଠିକ୍ ଅଛି, 25 ମିଶେଇକି ଦେଇଛି। ତ ସେମିତି ଅପସନ୍ରେ ଦେଖିବା, ଅପସନ୍ ଥ୍ରୋରୁ ବି ଆମର କେତେଟା ଆନ୍ସର୍ ବାହାରିଯାଏ, ଅପସନ୍ରେ ଦେଖିବ ଯଦି ସେଇଠି ବି ସଲ୍ଭ ହେଇଯିବ, ଠିକ୍ ଅଛି। ତ 29ରେ ବି ଆମେ ଯଦି 25 ମିଶେଇଦେବା ତାହେଲେ 54 ହେଇଯିବ ଆମର କରେକ୍ଟ ଆନ୍ସର୍, ଅପସନ୍ ଏଟା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ଆସିଗଲା ଆମର ଆଲଫାବେଟ୍, ଆଲଫାବେଟ୍ର ଦେଲା, ଆଲଫାବେଟ୍ର ଦେଇଛି। ଏଇଟା କ'ଣ ହେଇଛି ଦେଖ ପିଲେ, M M K Q O ଏଇଟା ଦେଇଛି ନା। ଏଇ ଟାଇପ୍ର କୋଶ୍ଚିନ୍ ସବୁ ଆମର ଏକ୍ଜାମ୍ରେ ଆସୁଛି। ଏମ୍ କେ କ୍ୟୁ ଓ ତାକୁ କ'ଣ କରିବା, ମାନେ କେମିତି କରିଛି, ଆଉ L N P R, L N P R ସେ କରିଛି, ଠିକ୍ ଅଛି। ତ ଏଇଟା ସିଏ ମାଗିଛି, ମାନେ ୟାକୁ ଦେଖିବା ଆଉ ୟାକୁ ଦେଖିବା, ଠିକ୍ ଅଛି, ଠିକ୍ ଅଛି। L O M N O P Q ଦେଖ ପିଲେ କ'ଣ କରିବା, କେତେ କେତେ ମିଶେଇକି ଦେଇଛି, ଏମ୍ ଏନ୍ ଏଲ୍ ଏମ୍। ଯଦି ଏଇଟା କରିବା ଆମେ ଫାଷ୍ଟକୁ ଫାଷ୍ଟ ସହିତ ରିଲେଟ୍ କରିବା, କେତେ ଦେଇଛି? ଏମ୍ ପରେ ଏଲ୍, ଏଲ୍ ପରେ ଏମ୍ ନା, ତ ଏଇଠି ହେବ ଆମର -1, ଠିକ୍ ଅଛି। କେ ଏଲ୍ ଏମ୍ ଏନ୍, ଆଉ ଏଇଠି କ'ଣ ହେଇଛି ଦେଖ, ଏଇଠି କ'ଣ ହେଇଛି ନା 3 ମିଶେଇଛି। ଦେଖ ଫାଷ୍ଟ ସିଏ କ'ଣ କଲା ନା ବିୟୋଗ କଲା, ଗୋଟେ ମାଇନସ୍ କଲା ନା, ତାପରେ କେତେ କଲା ନା 3 ପୁଣି ଯୋଗ କରିଛି, ଠିକ୍ ଅଛି। ତାପରେ କ୍ୟୁ, କ୍ୟୁର ଗୋଟେ ଆଗରୁ କେତେ, ଏଇଠି ବି ପୁଣି -1 କଲା, ତ ପି, କ୍ୟୁର ଗୋଟେ ଆଗରୁ କେତେ ନା ପି, ଠିକ୍ ଅଛି। ତାପରେ ଓ, ଓରେ ଆମେ ଏଇଠି ପୁଣି ମିଶେଇବା 3, ପି କ୍ୟୁ ଆର୍, ଏଇଠି ପୁଣି 3, ମାନେ ଦେଖ ସିଏ କ'ଣ କରିଛି, ଫାଷ୍ଟ ଗୋଟେ ମାଇନସ୍ କରିଦେଲା, ମାନେ ବିୟୋଗ କରିଦେଲା, ତାପରେ ପୁଣି 3 ଯୋଗ ଆଗକୁ ବଢ଼େଇକି 3ଟା ଆଲଫାବେଟ୍ ଯୋଗ କରିଦେଇଛି, ଠିକ୍ ଅଛି। ତାପରେ ପୁଣି ଗୋଟେ ମାଇନସ୍ କଲା ବିୟୋଗ କରିକି, ଠିକ୍ ଅଛି। ତାପରେ ପୁଣି 3 ଯୋଗ କରିଦେଲା। ତ ଏଇଠି ବି ଆମେ ଦେଖିବା ସେଇ ଟାଇପ୍ର। ତ ଫାଷ୍ଟ ଆମର କ'ଣ ହେଇଥିଲା ପିଲେ, ମାଇନସ୍ ହେଇଥିଲା, ମାନେ ବିୟୋଗ ହେଇଥିଲା ନା। ଏକ୍ସରୁ ଗୋଟେ କମିଗଲେ କ'ଣ ହେବ, ଡବ୍ଲୁ ଆସେ ନା ଫାଷ୍ଟ, ଫାଷ୍ଟ ଆସିଯିବ ଆମର ଡବ୍ଲୁ, ତାପରେ 3, 3 ଡବ୍ଲୁ ପରେ କ'ଣ ଆସିବ, ୱାଇ। ଡବ୍ଲୁ, ଡବ୍ଲୁ ତ ଗୋଟେ ହିଁ ଦେଇଛି ବୋଧେ, ଭି ଡବ୍ଲୁ ଏକ୍ସ ୱାଇ। ଏଇଟା ଯଦି ଆମେ ଏଠି 3 ମିଶେଇବା, ଠିକ୍ ଅଛି, 3 ମିଶେଇଲେ କ'ଣ ୱାଇ, ଆଉ ଡବ୍ଲୁ ଦେଖ ସେମିତିରେ ଅପସନ୍ ଥ୍ରୋରୁ ଆମର ଗୁରୁଜୀ କହିଲେ ଅପସନ୍ ଥ୍ରୋରୁ ଆମର ଦେଇଛି, ଠିକ୍ ଅଛି। ଡବ୍ଲୁ ଆମର ଫାଷ୍ଟ ଅପସନ୍ରେ ହିଁ ଦେଇଛି, ଗୋଟେ ହିଁ ଅପସନ୍ ଦେଖିକି ବି ତୁମେ ଜାଣିପାରିବ ଯେ ଫାଷ୍ଟ ହିଁ ଯଦି ଡବ୍ଲୁ ଦେଇଛି, ଆଉ ତ ନାହିଁ, ମାନେ ଏଇଟା ହିଁ ଗୋଟେ ଆନ୍ସର୍। ତ ଅପସନ୍ ଏଇଟା ତୁମର ହେଇଯିବ କରେକ୍ଟ। ଏଇଟା ଦେଖିବା, ଏଇଟା ବି ଦେଇଛି ଆମର ଆଲଫାବେଟ୍ ଆନାଲୋଜିର।
G H J M କୁ ଏମିତି କ'ଣ କରିବା ଯେ Q R T W ହେଇଛି। କେତେ ମିଶେଇଛି ନା ବିୟୋଗ କରିଛି, କ'ଣ କରିଛି ଦେଖିବା। ଆଉ C D F I ଦେଇଛି, ୟାକୁ ବି ଆମେ କରିବା। ଠିକ୍, ୟାର ବାହାର କରିବା ଆମେ। ଠିକ୍ ଅଛି। ଏଇଟା କ'ଣ କରିଛି ଦେଖ, ଏମ୍ ଜିରୁ ଯଦି ଆମେ ଷ୍ଟାର୍ଟ କରିବା, G H I J K L M ବହୁତ ହେଇଯାଉଛି, ଏ ତ ବହୁତ ଲମ୍ବା, ଏତେ ଦେଇନଥିବ। M N O P Q, ଏଇଟା ଦେଖ, M N O P Q, ଏଇଠି ଯଦି ଆମେ 4, ଠିକ୍ ଅଛି, ଜେ, ଜେର K L M N O P Q R, ଏଇଟା ବି ଅଧିକା ହେଇଯାଉଛି ବୋଧେ। ଠିକ୍ ଅଛି। କ'ଣ କରିଛି ଦେଖ, କ'ଣ କରିଛି? ଅପୋଜିଟ୍ ଦେଇଛି କି ସେ? ଅପୋଜିଟ୍ ତ ଦେଇନାହିଁ। ଅପୋଜିଟ୍ ନ କ'ଣ ପାଇଁ ନା ଜି, ଜିର ଜି ଟି ରୋଡ଼ ଦେବ, ଜିର ଦେବ ଜି ଟି ରୋଡ଼ ଥାଏ ନା, ଏଚ୍ର ହାଇସ୍କୁଲ ଥାଏ। ଏଇଟା କ'ଣ ଦେଇଛି ଦେଖ, ଜି, ଓହୋ, ଏଇଟା ଦେଖ ପିଲା, କେତେ ମାନେ ବଢ଼ିଆ କୋଶ୍ଚିନ୍ଟା ଦେଇଛି ଦେଖ। କେତେ ତମେ ଭାବୁଥିବ କିଛି ଅଲଗା, ସେ ହେଇଥିବ କିଛି ଅଲଗା। ଠିକ୍ ଅଛି। ଜି ପରେ ଆମର କେତେ ଆସିଛି? +1। ଜି ପରେ ଆମର ଏଠି +1। ଜି ପରେ ଏଚ୍, ଏଚ୍ ପରେ ଦୁଇଟା +2 I J, J ପରେ କେ ଏଲ୍ ଏମ୍, ମାନେ ଏଇଠି ଦେଇଛି +3। ମାନେ ଦେଖ ସେ କେତେ ବଢ଼ିଆ ଦେଇଛି। ଆଗ ଗୋଟେ ମିଶେଇଲା, ଗୋଟେ ଆଗକୁ ଗଲା, ତାପରେ ଦୁଇଟା ଆଗକୁ ଗଲା, ତାପରେ ତିନିଟା ଆଗକୁ ଗଲା, ତାପରେ ଏଇଟା ଦେଇଛି। ଠିକ୍ ଅଛି। ଏଠି ଦେଖିବା କ୍ୟୁ ଆର୍, ଏଇଠି ବି ସେମିତି ଦେଇଛି, ଦେଖିଦେବା ଆମେ ଫାଷ୍ଟ ହେଲା କ୍ୟୁ ଆର୍, ଏଇଠି ବି +1 ହେଲା, ତାପରେ ଆର୍ ଏସ୍ ଟି, ଏଇଠି +2 ହେଲା, ମାନେ 2, ତାପରେ ଏଠି ପୁଣି +3, ଟି ୟୁ ଭି ଡବ୍ଲ୍ୟୁ 3 ହେଲା ନା। ତ ସେମିତି ଏଠି ବି C D E F G H I, ମାନେ ସେମ୍, ଆଗ ଯୋଗ 1, ଯୋଗ 2 ଆଉ ଯୋଗ 3 ହେଉଛି। ଠିକ୍ ହେଲା। ତ ଏଇ ଦେଖିବା ଏଇଠି ଆମର କେଉଁ ଅପସନ୍ରେ ଦେଇଛି, ସେଇ ପ୍ୟାଟର୍ନରେ ଦେଇଛି। ତ ଫାଷ୍ଟ ଆମେ ଯୋଗ 1 କରିବା, 1 ମିଶାଇଲେ ଏନ୍ ପରେ ଓ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ତାପରେ +2 ଗଲେ ଏମ୍ ଏନ୍ ଓ, ଓ ପରେ ପି, ଡାଇରେକ୍ଟ ପି ଦେଇଛି, ଏଇଟା ତ ହେବ ନାହିଁ, ଏଇଟା ଭୁଲ ହେଇଗଲା। ତ ଆମର ଫାଷ୍ଟ ଆସିଥିଲା ଏମ୍, ଏଠି ଆମର ଦେଖିବା +1 ଗଲେ ଏମ୍ ପରେ ଏନ୍। ଠିକ୍ ଅଛି। ତାପରେ 2 ମିଶାଇଲେ ଓ ପି। ଠିକ୍ ଅଛି। ତାପରେ 3 ମିଶାଇବା କ୍ୟୁ ଆର୍ ଏସ୍, ଏଇଟା ଠିକ୍ ଅଛି। ଏମ୍ ଏନ୍ ପି ଏସ୍, ଏଇଟା ତୁମର ଠିକ୍ ଅଛି, ଅପସନ୍ ବିଟା ତୁମର ଠିକ୍ ଅଛି। ବାକି ଦେବା, ଦେଖିଦେବା। ଏକ୍ସ ପରେ ଏଇଠି ଯଦି ଆମର +1, ୱାଇ, ୱାଇ ପରେ ଜେଡ଼୍, ଏଇଟା ତ ହେବ ନାହିଁ। G H I J K L, ଏଇଟା ବି ହେବ ନାହିଁ, କାରଣ 2 2 ମିଶେଇଛି। ତ ଅପସନ୍ ବିଟା ହିଁ ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇ କୋଶ୍ଚିନ୍ଟା ଦେଖ, P E O N, P E O N ଦେଇଛି ଆଉ କ୍ୟୁ ଆର୍ ଏଚ୍ ଏସ୍ ଦେଇଛି। ଠିକ୍ ଅଛି। ଏଇଟାକୁ କ'ଣ କରିବା? P E O N Q R H S, ୟାକୁ ଟ୍ରାଏ କରିବା। ପି, ପି ପରେ ଏମ୍ ଏନ୍, ପି ପରେ ଯଦି କ୍ୟୁ କରିବା, ଇ ପରେ ତ ହେବ ନାହିଁ, ଇର ଆର୍ ତ ବହୁତ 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 ଡିଷ୍ଟାନ୍ସ ହେଇଯାଉଛି। ଠିକ୍ ହେଲା। ତ କେମିତି କରିବା ୟାକୁ ଦେଖ ପିଲେ, ଭିଡ଼ିଓ ପୋଷ୍ଟ କରିକି ଟିକେ ନିଜେ ଟ୍ରାଏ କର। କ'ଣ ପାଇଁ ନା ଆମେ ବହୁତ ସାରା ଆନାଲୋଜିର କୋଶ୍ଚିନ୍ ଦେଖିଦେଇଛେ। ଠିକ୍ ଅଛି। ଏଇଟା ତ ଆମେ ନର୍ମାଲି ଜାଣିବା କଥା କେମିତି ହେଉଛି, ନିଜେ ବି ଟ୍ରାଏ କରିବା କଥା କେମିତି ହେଉଛି। ତ ଦେଖ, ପି, ପି ପରେ କ୍ୟୁ, ଏଇଟା ଦେଖ ପିଲେ କ'ଣ ହେଇଛି। ପି, ପି ଫାଷ୍ଟ ଆଉ ଲାଷ୍ଟକୁ ଦେଖିବା, ୟାର ଫାଷ୍ଟ ଆଉ ଲାଷ୍ଟକୁ ଦେଖିବା। ପି କ୍ୟୁ ଆର୍ ଏସ୍, ଯଦି ଆମେ ଏଠି 3 ମିଶାଇବା ତାହେଲେ ଏସ୍ ହେଉଛି। ଠିକ୍ ଅଛି। ଯଦି ଇ, ଇରେ ସେମିତି ଦେଖିବା, ଇ ଏଫ୍ ଜି ଏଚ୍, ଏଇଠି ବି ଆମେ 3 ଯୋଗ କଲେ ହେଉଛି ଏଚ୍। ଓ, ଓରେ ଆମେ ପୁଣି କ'ଣ କରିବା? ଓରେ କ'ଣ କରିବା? ଓରେ ଆମର ଏଇଠି ହେଇଯିବ ନା, ଓରେ ହେଇଯିବ ପି କ୍ୟୁ ଆର୍, ଏଇଠି ବି ଆମେ 3, ଏନ୍ ଓ ପି କ୍ୟୁ, ଏଇଠି ବି ଆମର 3। ମାନେ ସିଏ କ'ଣ କରିଛି ନା ସବୁ ଗୋଟେ ଗୋଟେ ଲେଟରରେ, ଆଲଫାବେଟ୍ରେ, ସରି, ଆଲଫାବେଟ୍ରେ 3 3 ସିଏ ଯୋଗ କରି କରି ଯାଇଛି। ହେଲା। ତ ସେମିତି ଏଇଠି ବି ଦେଖିବା, ଜେରେ ଯଦି ଆମେ 3 ମିଶାଇବା ତ କ'ଣ ହେବ? ଫାଷ୍ଟ ଆସିଯିବ ଆମର J K L M, K L M, କିନ୍ତୁ ସିଏ କ'ଣ, ଓ ସରି, କ'ଣ କରିବ ସିଏ ନା ଏଇଟା ଆମର ଦେଖ କ'ଣ କରିଛି ନା ଫାଷ୍ଟ ଲେଟରକୁ ସେ ଲାଷ୍ଟ ଲେଟର ସହିତ ଦେଖ। ତ ଜେ କେ ଏଲ୍ ଏମ୍ ମାନେ ଆମର ଲାଷ୍ଟ ଥିବ ଅପସନ୍ରେ ଏମ୍, ଏମ୍ ଆମର କେଉଁଥିରେ ଅଛି? 1 2 3, ତିନିଟାରେ ଏମ୍ ଅଛି। ତାପରେ ଦେଖିବା C D E F, D E F, F M, F M ଆମର କେଉଁଥିରେ ଅଛି? F M, F M, F M ଗୋଟେ ଥିରେ ଅଛି, ଏଇଠି ଏଫ୍ ଏମ୍ ଅଛି। ଠିକ୍ ଅଛି। ତାପରେ ଦେଖିବା O P Q R, O P Q R, O P Q R ନା, O P Q R, O P Q R ଯଦି ହେବ, ହେବ କି? ଆର୍ ଅଛି ଏଇଠି, J P Q E F G H, ନାଇଁ ତ ଏଇଠି ହେଉନି। ଜେ ଓ ପି କ୍ୟୁ ଆର୍ ଯଦି ହେଲା ଜେ କେ ଏଲ୍ ଏମ୍ ହେବ, କେ ଏଲ୍ ଏମ୍ ମାନେ, ଓ ସରି ସରି, ଏଇଟା ଆମର ଫାଷ୍ଟ ହେବ। ଏଇଟା ଆମର କ'ଣ ଦେଇଛି ନା ଫାଷ୍ଟ କେ ଏଲ୍ ଏମ୍ ଏନ୍, ତ ଆମର ଫାଷ୍ଟ ଆସିଯିବ ଏନ୍, ୟା ସହ ଦେଖ ଏନ୍, ଠିକ୍ ଅଛି। C D E F, D E F, D E F ଅଛି ନା? ଏନ୍ ଏଫ୍ ଅଛି, ଠିକ୍ ଅଛି। O P Q R J K L M ଅଛି ନା ନାହିଁ? ଅଛି ନା ନାହିଁ? ଦେଖ, ସେଇ ତିନି ତିନି ମିଶେଇଛି, ତିନି ତିନି ମିଶେଇଛି, ହେଲା ନାଇଁ? N F R M, N F R M ହେଇଗଲା। ଏନ୍ ଏଫ୍ ଆର୍ ଏମ୍ ଆମର ଅଛି, ଏଇଟା ଅପସନ୍ ଏରେ ଅଛି। ମୁଁ ତାକୁ ଟିକେ ଓଲଟା ମିଶେଇ ଦେଇଥିଲି, ସେଥିପାଇଁ ସେ ବାହାରୁ ନଥିଲା। ମୁଁ ସେଇଟା ଭାବୁଛି କ'ଣ ହେଇଛି। ତ ତିନି ତିନି ସେ ମିଶିଛି, ଠିକ୍ ଅଛି। କେରେ ମିଶିଲା ଦେଖ, ଏନ୍ କ୍ୟୁ, ମାନେ ଏନ୍ଟା କ୍ୟୁ ଫାଷ୍ଟ ପାଖାପାଖି ମିଶିଛି ନା, ତ ସେମିତି କେର ଏନ୍, କେଟା ଆମର ଫାଷ୍ଟ ରହିବ, ହେଲା। ତ ଏନ୍ ଏଫ୍ ଆର୍ ଏମ୍ ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର 17 ନମ୍ବର କ୍ୱେଶ୍ଚିନ୍। ଏଲ୍ ଜେ କେ, ଏଲ୍ ଜେ କୁ ଆମେ କ'ଣ କରିବା? I G H, I G H ଆମର ରାଉରକେଲା ଅଛି, I G H, I G H ନାଇଁ କି? ଏଲ୍ ଜେ କେ କୁ I G H, ଏଇଟା କ'ଣ କରିଛି ଦେଖ ପିଲେ, ଏଠି କ'ଣ କରିଛି। ଆଉ ପି ଏସ୍ ଟି କୁ ଆମେ କ'ଣ ବାହାର କରିବା? ଏଇ ଚାରିଟା ଅପସନ୍ ଦେଇଛି, N R Q, R U V, M P Q ଆଉ ଆର୍ ଭି ୟୁ, ଏଇ ଚାରିଟା ଅପସନ୍ ଦେଇଛି। କେଉଁଟା ଆମର ହେଇଯିବ କରେକ୍ଟ ଆନ୍ସର୍, ସେ ଖୋଜିକି ବାହାର କରିବାକୁ କହିଛି। I J K L G H I J K H I J K, ହଁ, ଏଇଟା ତ ହେଉଛି। ଆଉ ଦେଖ ପିଲେ, କ'ଣ ହେଉଛି ଏଇଠି ନା, ସେ ଏଇଠି କ'ଣ କରିଛି ନା, I J K L, ମାନେ ଏଲ୍ ଯଦି ଆମେ ହିସାବ କରିବା, ଏଠି ଆମେ ତିନି ତିନି ବିୟୋଗ କଲେ ହେଇଯିବ ଆମର I, ତିନି ବିୟୋଗ କଲେ I ହେବ। ଜେରେ ବି ଆମେ ଯଦି ତିନି ବିୟୋଗ କରିବା ତାହେଲେ ବି ହେଇଯିବ ଜି, ଆଉ କେରେ ଆମେ ତିନି ବିୟୋଗ କଲେ ହେଇଯିବ ଏଚ୍, ଠିକ୍ ଅଛି। ସବୁଠୁ ଆମେ ତିନି ତିନି ସିଏ ବିୟୋଗ କରି କରି ଯାଇଛି, ଠିକ୍ ଅଛି। ତ ପି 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 ରୁ ଯଦି ଆମେ ତିନି ବିୟୋଗ କରିବା ତାହେଲେ କ'ଣ ହେବ? ହଁ, କ'ଣ ହେବ? ଏନ୍ ଓ ପି ନାଇଁ, ଏମ୍, ଏମ୍ ହେବ ଆମର ଫାଷ୍ଟ। ଏମ୍, ଏମ୍ରେ ମାନେ ଏନ୍ ଓ ପି ତିନି ହେଲେ ଆସୁଛି ଠିକ୍ ପି। ତାପରେ ଏସ୍, ଏସ୍ରେ ଆମର କେଉଁଟା ଆସିବ? ପି କ୍ୟୁ ଆର୍ ଏସ୍, ମାନେ ପି ହିଁ ଆସିବ, ଏମ୍ ପି, ଠିକ୍ ଅଛି। ଏମ୍ ପି, ଏମ୍ ପି ଆମର କେଉଁଥିରେ ଦେଇଛି? ଏମ୍ ପି ଆମର ଗୋଟେ ହିଁ ଅପସନ୍, ଅପସନ୍ ସି ଦେଇଛି। ତ କ୍ୟୁଟା ବି ଦେଖି, ଆମର ଟିଟା ଦେଖିଦେବା। ଟି ଆମର କ୍ୟୁ ଆର୍ ଏସ୍ ଟି, ଠିକ୍ ଅଛି। ଏଇଟା ବି ଟିରେ ଯଦି ଆମେ ତିନି ମାଇନସ୍ କରିବା, ଏଠି ଆମର ହେଇଯିବ କ୍ୟୁ। ତ ଏମ୍ ପି କ୍ୟୁ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝି ହେଉଛି ପିଲେ କେମିତି କ'ଣ ହେଉଛି ଆମର ଆଲଫାବେଟ୍ ଆନାଲୋଜି? ଆଗରୁ ତ ତିନିଟା ଚାରିଟା ବହୁତ ସାରା କ୍ଲାସ୍ କରିଦେଇଛି, ମାନେ ସବୁ ଡିଟେଲରେ ତାଙ୍କୁ ପୁରା ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ଯାଏଁ ବୁଝା ହେଇଛି, ସମସ୍ତେ ବୁଝିପାରିଥିବେ ନା କ'ଣ? ଆପଣମାନେ ତ ସମସ୍ତେ ବୁଝିପାରିଥିବେ, ବହୁତ ଇଣ୍ଟେଲିଜେଣ୍ଟ, ଜାଣିପାରିନଥିବେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା କ'ଣ ଦେଇଛି? ଏଫ୍ ଏଫ୍ କେ ପି ଭି ଆଉ ଏଚ୍ I R T ଦେଇଛି, ଠିକ୍ ଅଛି। ଆଉ ବି ଏଚ୍ ଏମ୍ ଆର୍ ଦେଇଛି, ତାକୁ ଆମର କ୍ୱେଶ୍ଚିନ୍ ମାର୍କ ଦେଇଛି। ସେ କ୍ୱେଶ୍ଚିନ୍, ଏଇ କ୍ୱେଶ୍ଚିନ୍ଟା ମୁଁ ବୋଧେ ପିଲେ, ଏଇଟା ଆମର CHSL କ୍ୱେଶ୍ଚିନ୍ରେ ପଡ଼ିଥିଲା ବୋଧେ, ମୁଁ ଦେଖିଥିଲି, ହେଲା। ଏଇଟା ଆମର CHSL କ୍ୱେଶ୍ଚିନ୍ଟା ଦେଖିଥିଲି ବୋଧେ, ମୁଁ ଯେତେବେଳେ କ୍ୱେଶ୍ଚିନ୍ କରୁଥିଲି ଏଇ ଟାଇପ୍ର ଏଇଠି କ୍ୱେଶ୍ଚିନ୍ଟା ବୋଧେ ମୁଁ CHSL କ୍ୱେଶ୍ଚିନ୍ଟା ଦେଖିଥିଲି, ହେଲା। ତ ଏଇଟା ଆମର CHSLରେ ପଡ଼ିଥିଲା 2022 ନା 21 କେଉଁଥିରେ ଗୋଟେ ପଡ଼ିଥିଲା, ଠିକ୍ ଅଛି। ଏଇଟା ମୁଁ ଦେଖିଛି କ୍ୱେଶ୍ଚିନ୍ଟା। ଏଇଟା କ'ଣ ଦେଖି ଦେଇଛି ଦେଖ, ଏଇଟା କ'ଣ ଦେଇଛି ଦେଖ। ଏଇଟା କ'ଣ କରିବା ନା ଏଫ୍ କେ ପି ଭି, ଏଇଟା କ'ଣ କରିଛି? ଏଫ୍, ଏଫ୍ ପରେ ଜି ଏଚ୍ ଦୁଇ ମିଶାଇ ଦେଲା, ଜି ଏଚ୍ I, ଏଇଟା କେ ପରେ ଏଇଟା ପୁଣି ଦୁଇ ବିୟୋଗ କରିଦେଲା, ଦୁଇ କମେଇ ଦେଲା। ପି କ୍ୟୁ ଆର୍, ଏଇଠି ଯଦି ଆମେ ଦୁଇ ପୁଣି ମିଶାଇବା, ଦେଖ ଦୁଇ ମିଶାଇଲା, ଦୁଇ କମେଇ ଦେଲା, ଠିକ୍ ଅଛି। ପୁଣି ଦୁଇ ମିଶାଇଲା, ପୁଣି ଦୁଇ କମେଇ ଦେବ, -2 କରିଦେଲେ ଟି ୟୁ ଭି -2, ଠିକ୍ ଅଛି, ଠିକ୍ ଅଛି। ତ ଏଇଠି ସେମିତି ଦେଖିବା ଆମେ ଫାଷ୍ଟ ଆମର କ'ଣ ରହିଥିଲା? ଫାଷ୍ଟ ଆମେ ମିଶାଇଥିଲେ +2 ବି ସି ଡି। ତ ଡି ଆମର ଦୁଇଟା ଅପସନ୍ରେ ଦେଇଛି, ଦେଖ ଡି ଆମର ଦୁଇଟା ଅପସନ୍ରେ ଦେଇଛି, ତ ଫାଷ୍ଟ ଆସିଯିବ ଆମର ଡି, ଠିକ୍ ଅଛି। ତାପରେ କ'ଣ ହେବ? ଏଫ୍ ଜି ଏଚ୍, ତ ଆମର ଆସିଯିବ ଏଫ୍, ଏଫ୍ ବି ଦୁଇଟାରେ ଦେଇଛି, ଏଫ୍ ବି ଆମର ଦୁଇଟା, ତ ଟୋଟାଲଟା ବାହାର କରିବାକୁ ପଡ଼ିବ ବୋଧେ, ଠିକ୍ ଅଛି। M N O, M N O, N O କେଉଁଥିରେ ଦେଇଛି? ଓ ଦେଇଛି ଗୋଟେ ଥିରେ, ଡି ଏଫ୍ ଓ, ଠିକ୍ ଅଛି। ଡି ଏଫ୍ ଓ, ଡି ଏଫ୍ ଓ ଆମର ଏଇଟା ଅପସନ୍ ନମ୍ବର ସି, ଅପସନ୍ ସିଟା ଆମର ହେଇଯିବ କରେକ୍ଟ। ପି, ପି ପରେ କ୍ୟୁ ଆର୍, ତ ଏଇଟା ବି ଆମର ଠିକ୍ ଅଛି, ଆଉ -2 ହେଇଛି ଆଉ, ଠିକ୍ ଅଛି। ବୁଝିହେଲା ପିଲେ କେମିତି ବାହାରିଲା? ତ ଅପସନ୍ ଥ୍ରୋରୁ ଦେଖ, ସେ ଦୁଇଟା ଯାକ ଅପସନ୍ ବି ପାଖାପାଖି ସମାନ ଦେଇଛି, ଦୁଇଟା ତ ଡି ଏଫ୍ ଦେଇଛି, ଏଇଠି ବି ଡି ଏଫ୍ ଦେଇଛି, ବୁଝିହେଲା? ତ ସେଇଟା ଦେଖିବା, ଏଇଠି ଡି ଏଫ୍ ଓ ତିନିଟା ବାହାର କରିକି ଆନ୍ସର୍ ହେଇଯିବ ତୁମର କରେକ୍ଟ ଆନ୍ସର୍ ଅପସନ୍ ସିଟା, ଠିକ୍ ଅଛି। ତାପରେ ଦେଖିବା ରୋଲ୍ଫ, ମାନେ ROLF ଦେଇଛି, ତାକୁ VTRM। ସବୁ ଏବେ ଆମର ଆସୁଛି କୋଶ୍ଚିନ୍ ସବୁ କେଉଁଥିରେ ନା ଆସିଯାଉଛି ସବୁ ଆମର ଆଲଫାବେଟ୍ ଆନାଲୋଜିର। ତାପରେ ଫାଷ୍ଟ ଆମେ କଲେ କେଉଁଥିର ନା ଆମେ ଫାଷ୍ଟ କଲେ ଆମର ନମ୍ବର ଆନାଲୋଜି, ନମ୍ବର କୋଶ୍ଚିନ୍ ଦେଇଥିଲା, ନମ୍ବର କୋଶ୍ଚିନ୍ ସବୁ କଲେ ନା ଆମେ।
ତା ଫାଷ୍ଟ ନମ୍ବର କ୍ୱେଶ୍ଚିନ୍ କଲେ, ଏବେ ଆମର ଆସିଗଲା ଆଲଫାବେଟ୍ର ସବୁ ଆସୁଛି। ତ ଏସବୁ ସାରିଲା ପରେ ଦେଖିବା ଆକୁ ଆଉ କ'ଣ କ'ଣ ନୂଆ ନୂଆ କ୍ୱେଶ୍ଚିନ୍ ଅଛି। ତ ଏଇଟା ଆମର ଦେଖ, ROLFକୁ ଆମେ କ'ଣ କରିବା ଯେ VTRM। ଏଇଟା କେତେ କରିଛି ଦେଖ ପିଲେ, ଟ୍ରାଏ କର ଟିକେ। ଆର୍ ପରେ ଭି ହେଇଛି ନା ଭି ପରେ ଆର୍ ହେଇଛି? ଦେଖ ଟିକେ। ଆର୍ ଆମେ କେତେ ମିଶେଇଲେ ଭି ହେବ? କେତେ ମିଶେଇଲେ ଭି ହେବ? RSTUV ମାନେ 4, 4 ମିଶେଇଲେ ଭି ହେଉଛି। ଠିକ୍ ଅଛି, 4 ମିଶେଇଲେ ଭି ହେଉଛି। ତାପରେ ଦେଖିବା ଓ, ଓରେ ଆମେ PQRST, ଏଇଠି ଆମର 5, 5 ମିଶେଇଲା, 5 ମିଶେଇଲା। ଠିକ୍ ଅଛି। ତାପରେ ଏଲ୍, ଏଲ୍ରେ ଆମେ କେତେ ମିଶେଇବା ହେଲେ ଆର୍ ହେଇଯିବ? 6, 6 ମିଶେଇଲେ ହିଁ ଆର୍ ହେଇଯିବ। ଠିକ୍ ଅଛି। ତ ଏଫ୍ରେ ଆମର 7 ମିଶେଇଲେ ହେବ, 7 ମିଶେଇଲେ ହେଇଯିବ ଏମ୍। ଠିକ୍ ଅଛି। ତ ଏଇଠି ସେମିତି ଦେଖିବା ଏନ୍, ଏନ୍ରେ ଆମେ ଫାଷ୍ଟ ଦେଖ କେତେ ମିଶେଇଥିଲେ ପିଲେ? 5, 5 ମିଶେଇବା। N OPQRS, OPQRS S S S first, sorry, first ଆମର 4 ମିଶିବ ନା, ଫାଷ୍ଟ ଆମର 4 ମିଶିବ। ତ ଫାଷ୍ଟ ଯଦି ଆମେ 4 ମିଶେଇବା, 4 ମିଶେଇବା ତାହେଲେ କେତେ ହେବ? OPQR, ତ ଆସିଯିବ ଫାଷ୍ଟ ଆମର ଆର୍। ଠିକ୍ ଅଛି, ଏଇଠି ଆସିଗଲା ଆର୍। ତାପରେ ଓ, ଓରେ ଆମେ 5 ମିଶେଇବା, PQRST, T, T ଆମର କେଉଁଥିରେ ଦେଇଛି? O PQRST, T ଆମର ଦେଇଛି ଗୋଟେ ଅପସନ୍ରେ, ଏରେ ଦେଇଛି, ପି ହେଇଛି, ଆଉ ଦେଇଛି, ଆଉ ତ ଦେଇନାହିଁ, ଏଇଠି ୟୁ ଦେଇଛି। ତ ଦେଖିଦେବା ଟି। ଠିକ୍ ଅଛି। ତାପରେ D, EFGHIJ, J ହେବ। ତାପରେ ହେଲା ଆମର ଜେ। ଠିକ୍ ଅଛି। ତାପରେ 7, 7 ମିଶେଇବା PQRSTUVW, ତ RTJW ହେଇଯିବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ଆମର ଅପସନ୍ ଏରେ ଦେଇଛି, ଦେଇଛି ନା ଅପସନ୍ ଏରେ। ଏଇଠି ବି ଦେଖ RU, 2020, 2020, 2020 ନା 2020-21ର ବୋଧେ କୋଶ୍ଚିନ୍ ପଡ଼ିଥିଲା, ମୁଁ ଦେଖିଥିଲି ଏଇଟା। ତ 16 ଆଉ 26 ଦେଇଛି ଦେଖ ପିଲେ, 16 ଆଉ 26 ଦେଇଛି। ଆଉ ଗୋଟେ ପେୟାର ଆମକୁ ଏଠି କ'ଣ କହିଛି? Select the same pair in which two number are related in the same way as are the two numbers of the given pair. ଠିକ୍ ଅଛି। ତ ଏଠି କ'ଣ କହିଛି ଦେଖ, ଦୁଇଟା ପେୟାର ଦେଇଛି ଆଉ ତାକୁ ନେକ୍ସଟ ପେୟାରକୁ ସେ ବାଛିବା ପାଇଁ କହିଛି। ତ ଦେଖିବା ଆମେ 16, 16 ଆଉ 26, ଏଠି କ'ଣ କରିଛି? ଦୁଇଟା ପେୟାର 16, 16 ଯଦି ଆମେ 10 ମିଶେଇଦେବା, ପିଲାମାନେ କ'ଣ କରନ୍ତି 10, ଏଠି ଦେଖିଦେବେ 10 ମିଶିଗଲା, ଠିକ୍ ଅଛି। ତାପରେ ଏଇଠି ଆମର କ'ଣ ହେଉଛି, କେଉଁଥିରେ ମିଶୁଛି? 25, 25ରେ ଏଇଠି ଆମର କେତେ ମିଶିଲା? 10, 12, ଏଇଟା ତ ହେବ ନାହିଁ। 4ରେ କେତେ ମିଶିବା? 7, 7 4 11, 7, ଏଇଠି ବି ହେବ ନାହିଁ। ତ ମିଶେଇକି ଦେଖିଲେ ହେଉଛି କି ପିଲେ? ମିଶେଇକି ଦେଖିଲେ କ'ଣ ବାହାରୁନି, ମିଶେଇକି ଗଲେ କ'ଣ ଆନ୍ସର୍ ବାହାରୁନି। ତ କ'ଣ କରିବା ଦେଖ, କ'ଣ କରିବାର ଅଛି ନା ଏଇଠି 16, 16 ଆମର କାହାର ସ୍କୋୟାର ପିଲେ? ସ୍କୋୟାର ଯଦି ମନେ କରିଥିବ ତୁମେମାନେ ସମସ୍ତେ ଜାଣିଥିବ, 4ର ସ୍କୋୟାର ଯଦି ହେଉଛି ତାହେଲେ ଆମର 16 ହେଉଛି। ଠିକ୍ ଅଛି। ତାପରେ 26, 26, 26 ଆମର କାହାର ସ୍କୋୟାର ତ କିଛି ନାହିଁ, କିନ୍ତୁ ଆମେ ଯଦି ଦେଖିବା 5ର ସ୍କୋୟାର, 5ର ସ୍କୋୟାର କେତେ ଆମର? 25। ଆଉ 25 ଯଦି ଆମେ 1 ମିଶାଇବା ହେଲେ କେତେ ହେଉଛି ନା 26। ଏଇଥିରେ ଦେଖ ଆମର ଖାଲି ସ୍କୋୟାର, ଯେଉଁଟା ସ୍କୋୟାର ହେଲା ସେଇଟା ଲେଖିଛି। ଠିକ୍ ଅଛି। ତାପରେ ଆମର ସ୍କୋୟାରରେ +1 କରିଛି ହେଲା। ତ ଅପସନ୍ ବି ଦେଖିବା ସେଇଠି ଆମର କେଉଁଟା ଅପସନ୍ରେ ଅଛି ଦେଖିବା। ଫାଷ୍ଟ ଅପସନ୍ ଦେଖିବା 25, 25 ଆମର କାହାର ନା 5ର ସ୍କୋୟାର, 5ର ସ୍କୋୟାର ହେଲା 25। ଠିକ୍ ଅଛି ପିଲେ। ତାପରେ 37, 37 ଏଇଟା ତ ହେବ ନାହିଁ, କିନ୍ତୁ 6ର ସ୍କୋୟାର ଦେଖ, 6ର ସ୍କୋୟାର, ଠିକ୍ ଅଛି, 6ର ସ୍କୋୟାର ଯଦି ଆମର 36, 36ରେ 1 ମିଶାଇଲେ 37, ଯେଉଁଟାକି ଆମର ଦେଇଛି। ତ ଅପସନ୍ ଏଟା ହିଁ ହେଇଯିବ ତୁମର କରେକ୍ଟ ଆନ୍ସର୍। ବାକି ତ ହେବ ନାହିଁ, କ'ଣ ପାଇଁ 4ର ସ୍କୋୟାର କଲେ 16 ହେଇଯାଉଛି, 16 ତ ହେବ ନାହିଁ। ଏଇଟା 6, 6ର ସ୍କୋୟାର 36, 7ର 49 ହେବ ନାହିଁ। ଠିକ୍ ଅଛି, 7ର 49, +1 କଲେ 50 ହେବା କଥା, ଏଇଟା ହେବ ନାହିଁ। 14ର ସ୍କୋୟାର ବି ହେବ ନାହିଁ। ଠିକ୍ ଅଛି, 196 ନା ଦେଇନି, ତ ଅପସନ୍ ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ଏଇ କ୍ୱେଶ୍ଚିନ୍ ଦେଖ ପିଲେ, ଏଇଟା କ'ଣ କରିଛି? ଏଇଟା ବି ସ୍କୋୟାର କରିଛି କି? ଯଦି 6ର ସ୍କୋୟାର 36, ଏଇଟା 84 ତ ଆମର ସ୍କୋୟାର ନୁହଁ। ଯଦି ପିଲାମାନେ ମନେ କରିଛ 36 ଆମର 84, ଏଇଟା କୌଣସି ସ୍କୋୟାରରେ ଆସେ ନାହିଁ। 81 ହେଇଥିଲେ ହେଇଥାନ୍ତା, ଯଦି ଆମର ଏଇଠି 81 ହେଇଥାନ୍ତା, 9ର ସ୍କୋୟାର 81 ହେଉଛି। ଠିକ୍ ଅଛି। ତ ଏଇଠି ଦେଖିଦେବା 6ର ସ୍କୋୟାର 36, 9ର ସ୍କୋୟାର ଯଦି 81 ହେଇକି ପୁଣି +3 ହେଇଛି। ଠିକ୍ ଅଛି। ତାପରେ ଏଇଠି ଆମର ଦେଖିବା, ଏପଟେ ଦେଖିବା ଯଦି ସେମିତି କିଛି ଦେଇଛି, କାହାର ସ୍କୋୟାର ଦେଇଛି ଏଇଠି, କାହାର ସ୍କୋୟାର ତ ସେମିତି ଦେଇନି, ୟାର ତ 3ର କ୍ୟୁବ୍, 3ର କ୍ୟୁବ୍। ଠିକ୍ ଅଛି।
3ର କ୍ୟୁବ୍, ଆଉ ତ ସ୍କୋୟାର ଦେଖାଯାଉନି। ତ ଏଠି ଆମର ସ୍କୋୟାର ମେଥଡ଼ ହେବନି। Prime number, prime number, prime number ହେବ କି? ପ୍ରାଇମ୍ ନମ୍ବର ତ ନୁହଁ। ତ ଏଠି ଆମର କ'ଣ ହେବ? ଏଇଟା କେଉଁ ପଣିକିଆରେ କଟୁଛି ଦେଖ, କେଉଁ ପଣିକିଆରେ ଯଦି କଟୁଛି ଦେଖ। 12, 12କୁ ପୁଣି 4, 4 ବି କଟିବ। 12, 12, 12, 12 ତିରି 36, 12 ତିରି 36, ଠିକ୍ ଅଛି। 12 ତିରି 36, 12 ଚଉ 12, ସତା 84। ଯଦି ଆମେ ଏଠି 12 ଗୁଣନ 7 କଲେ 84 ହେଉଛି। ତ ଆମେ ଦେଖିବା ଆମେ ଏଇଠି କେଉଁଟା ହେଉଛି ଆମର। 9 27, ଯଦି 3, 9 ତିରି 27, ଠିକ୍ ଅଛି। ଆଉ ଏଠି ଆମର ଦେଖ ଫାଷ୍ଟ 3 ଗୁଣନ ହେଇଥିଲା, ତ ଆମର ଏଠି ବି ଫାଷ୍ଟ 3, 9 ତିରି 27। ତାପରେ ଆମର ଏଇଠି କ'ଣ ହେଇଛି ନା 7 ଗୁଣନ ହେଇଛି, ତ 9 ଗୁଣନ 7 କଲେ ହେଇଯିବ 63। ଅପସନ୍ ଏଟା ହିଁ ତୁମର କରେକ୍ଟ ଆନ୍ସର୍ ଦେଇଛି। ଦେଖ କ'ଣ କରିଛି ନା 12ରେ ସିଏ 3 ଗୁଣନ କରିଛି, ଠିକ୍ ଅଛି। 12 ତିରି 36 ନା, 12 ତିରି 36, 12 ସତା 84, ଠିକ୍ ଅଛି। ତ 12 ସିଏ ତ ତାର କମନ୍ ନମ୍ବରଟା ଅଛି, ଠିକ୍ ଅଛି। ଆଉ ଏଠି ଆମର 3 ଆଉ 7 ଗୁଣନ କରିଛି, ତ 9 ଆମର 9 ତିରି 27, ଠିକ୍ ଅଛି, 9 ତିରି 27 ଆଉ 9ରେ 7 ଗୁଣନ କଲେ ଆମର 63। ତମର ଅପସନ୍ ଏଟା ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା ପିଲେ? ବୁଝିଲା ନା ନାହିଁ? ବୁଝି ହେଉଛି ତ ପିଲେ କେମିତି ହେଉଛି କ'ଣ? ଯଦି ବୁଝି ନ ହେଉଛି କମେଣ୍ଟ ସେକ୍ସନରେ ମେସେଜ୍ କରିବ, କମେଣ୍ଟ କରିବ କି କେଉଁ ଜିନିଷଟା କେଉଁ ନମ୍ବରଟା ବୁଝି ହେଲାନି, ସେଇଟା ଆମେ ଆଉଥରେ ପୁଣି ନେକ୍ସଟ ଚାପ୍ଟର ମାନେ ଯେତେବେଳେ ଆମେ ନୂଆ ଭିଡ଼ିଓ ବନେଇବୁ ସେଇଥିରେ ଆମେ ଡେସ୍କ୍ରାଇବ୍ କରିଦେବୁ ତୁମ ପାଇଁ ସ୍ପେଶିଆଲ୍। ସେଇଟା ଆମେ ଟିକେ ଗୋଟେ କ୍ୱେଶ୍ଚିନ୍ ଆମେ ଡେସ୍କ୍ରାଇବ୍ କରିଦେବୁ। ଆମ ପିଲାମାନଙ୍କ ପାଇଁ ତ ଏତିକି କରିପାରିବୁ ନା, କ'ଣ କହୁଛନ୍ତି ଆପଣମାନେ? ଠିକ୍ ତ? ଏତିକି ତ ଆମେ କରିପାରିବୁ। ଏଇଟା ଦେଖିବା ଆମର କ'ଣ କହିଛି। 4 4 4 ଆଉ 32 ଦେଇଛି ନା, କେତେ କରିବା? 4 ଆଉ 32କୁ ଆମେ କ'ଣ କରିବା? 8 ଚଉ 32, ଯଦି 8 କରିଦେବା, 8 ଚଉ 32 ହେଉଛି କି କିଛି ହେଲା? 8 ଚଉ 32। ତାପରେ ଏଇଠି ଯଦି ଆମେ ଦେଖିବା, ଏଇଠି ଯଦି ଆମେ 4 ଗୁଣନ କଲେ ହେଉନାହିଁ, ଏଠି ଆମେ 4 ଗୁଣନ କଲେ ହେଉନାହିଁ, ଠିକ୍ ଅଛି। ଏଇଟା କେମିତି କରିବା? ଏଇଟା କେମିତି କରିବା? ଏଇଟା କେମିତି କରିବା ପିଲେ ଦେଖ। ସ୍କୋୟାର, କ୍ୟୁବ୍, କ୍ୟୁବ୍ ତ ହେବ ନାହିଁ। 4 ଚଉ 16, 16 ଚଉ 64 ହେଇଯାଉଛି, ଏଇଟା ବି ହେବ ନାହିଁ। ଯଦି ଆମେ ସ୍କୋୟାର କରିବା, ଦେଖ ସ୍କୋୟାର କରିବା ଯଦି ଆମେ, ଠିକ୍ ଅଛି, କିଛି ଗୋଟେ ନୂଆ ପେନ୍ ୟୁଜ୍ କରିବା, ହେଲା। ଦେଖାଯାଉଛି ପିଲେ? ଦେଖାଯାଉଛି? ଦେଖାଯାଉନି? ହଁ, ଏଇଟା ଦେଖାଯାଉଛି। ତ ଏଇଠି ଆମର କ'ଣ କହିଛି? 4, 4 ଯଦି ଆମେ ସ୍କୋୟାର କରିବା, ଠିକ୍ ଅଛି, 4 4 ଚଉ 16, 16। ତାପରେ କ'ଣ କରିଛି ସିଏ ଦେଖ, 4, 16କୁ କ'ଣ କଲେ 32 ହେବ ନା ଗୁଣନ 2, 4ର ଅଧା, 4ର ଅଧା କଲେ 2 ନା, 4କୁ ଯଦି 2 ଭାଗ କଲେ 2, ତ 16 ଗୁଣନ 2 କଲେ 32, ଠିକ୍ ଅଛି, ହେଲା ନା ନାହିଁ? ତାପରେ ଦେଖିବା ଆମର କେଉଁଟା ଦେଇଛି। ତାପରେ କ'ଣ ହେବ? ତାପରେ କେଉଁଟା ହେବ? 6। ଏଠି ଅପସନ୍ରେ ବି ଦେଖିବା ସେଇଟା କେଉଁଟା ଦେଇଛି। 8, 8 ତ ହେବ ନାହିଁ, 8 ତ ହେବ ନାହିଁ। ଏଇଟା କ'ଣ ଦେଇଛି ପିଲା ଦେଖ, 2ର ଯଦି ଆମେ ସ୍କୋୟାର କରିବା, 2ର ସ୍କୋୟାର କଲେ 4, ସେମିତି 4ର ଯଦି ସ୍କୋୟାର କରିକି 4 ବାଇ 2, 16 ଦୁଣେ 32, ଠିକ୍ ଅଛି, ଏଇଟା ତ ହେଇଗଲା। 4 ସ୍କୋୟାର କରିକି ଯଦି ଏଇଟା ମିଶାଇ ଦେବା ହେଲେ, ସରି, ଏଇଟା ଯଦି ଗୁଣନ ହେଲେ 32 ହେଉଛି, ଠିକ୍ ଅଛି। ତାପରେ ଦେଖିବା ଆମେ ସେମିତି 6, 6, 6ର ଯଦି ଆମେ ସ୍କୋୟାର କରିବା, 6 ଛକ 36, 6 ଛକ 36, ଠିକ୍ ଅଛି, 36, 36 ଗୁଣନ 6ର ଅଧା କେତେ? 3, ତ 6 3 18, 6 3 18, ମାନେ ଏଇଟା ହେଉଛି ଆମର 108। ତ ଅପସନ୍ ଡିଟା ତୁମର କରେକ୍ଟ ହେଉଛି। ଦେଖ ପିଲା ଏଇଟା କେମିତି ହେଇଛି ଦେଖ, ଏଇଟା ସିଏ କ'ଣ କରିଛି ନା ଫାଷ୍ଟ ସିଏ ଗଲା 4, 4ର ସ୍କୋୟାର ଗଲା, ତାପରେ 4କୁ 2 ଭାଗ କରିକି ବାହାର କରିଛି, ଠିକ୍ ଅଛି। ତ ଠିକ୍ ଅଛି, 4 ସ୍କୋୟାର 16, 16 ଗୁଣନ 2 କଲେ ହେଇଗଲା 32, ହେଲା। ତାପରେ ସେମିତି ଏଇଠି ଦେଖିବା ଆମର 8, 8, 8 ଅଷ୍ଟା 64, 64 ଗୁଣନ 8ର ଅଧା 4, 64 ଯୋଉ 6 ଚଉ 24, ଏଇଟା ତ ହେଉନାହିଁ, ଅଧିକା ହେଇଯାଉଛି, ଠିକ୍ ଅଛି। ତାପରେ 5, 5 ପଞ୍ଚା 25, 5ର ଅଧା ଏଇଟା ତ ଦଶମିକରେ ଅଛି, ହେବ ନାହିଁ। 10, 10ର ଅଧା 10 ଦଶ 100, ଏଇଟା ବି ହେବ ନାହିଁ। ତ ଏଇ ହିସାବରେ ଆମର ଅପସନ୍ ଡିଟା ହେଉଛି, ଯେଉଁଟାକି ଆମର ଦେଇଛି 6, 6ର ସ୍କୋୟାର 36, ଠିକ୍ ଅଛି, ଆଉ 6ର ଅଧା 36 ତିରି, 6 ତିରି 18, 8 1 3 3 9 1 10, ତ 108 ହିଁ ତୁମର ଦେଇଛି, ଯେଉଁଟାକି ଅପସନ୍ ଡିରେ ତୁମର କରେକ୍ଟ ଆନ୍ସର୍ ଦେଇଛି। ବୁଝିହେଲା ପିଲେ, ଏଇଟା କେମିତି ହେଲା? ଏଇଟା ଟିକେ ଟ୍ରିକ୍ ଦେଇଛି। ଯଦି ବୁଝିପାରୁନ, ମେସେଜରେ ମାନେ କମେଣ୍ଟ କରିବ ତୁମେ କେମିତି ହେଇଛି, ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 29। ଦେଖ, ଗୋଟେ ଏଇଟା ପ୍ରାଇମ୍ ନମ୍ବର ଆସିଗଲା, ହେଲା। କିନ୍ତୁ ଦେଖ, ଏଠି ପ୍ରାଇମ୍ ନମ୍ବର ଦେଇଛି ନା କ'ଣ ଦେଇଛି ଦେଖ ଟିକେ। ଦେଖ ପିଲେ, ଏଇଟା ଟିକେ ଟ୍ରାଏ କର। ମୁଁ ତୁମକୁ 10 ସେକେଣ୍ଡ ଟାଇମ୍ ଦେଲି, ଏଇଟା ଟିକେ ଟ୍ରାଏ କର। ଏଇଟା ପ୍ରାଇମ୍ ନମ୍ବର ଦେଇଛି, ମୁଁ ଆଗରୁ କହିଦେଉଛି। ପ୍ରାଇମ୍ ନମ୍ବର ଦେଖିଦିଅ, ଯଦି ହେଉଛି, ଯଦି ପ୍ରାଇମ୍ ନମ୍ବର ଦେଖିଦିଅ, ଠିକ୍ ହେଲା। ପ୍ରାଇମ୍ ନମ୍ବର ଦେଇଦିଅ, 10 ସେକେଣ୍ଡ ଦେଉଛି, ପ୍ରାଇମ୍ ନମ୍ବର ଦେଖିଦିଅ। ଏଠି ପ୍ରାଇମ୍ ନମ୍ବର କେଉଁଟା ଅଛି? 17 ଅଛି, 19 ଅଛି, 21 ବି ଅଛି ନା? 21 ତ ନୁହଁ, 7 21 ତ କଟିଯାଉଛି। ତ 17 ଆଉ 19 ଦୁଇଟା ହିଁ ଅଛି, ଦେଖିଦିଅ। କରିବା ଏଇଟା। ଆଉ ପିଲାମାନେ ତ କରିଦେଇଥିବେ ଆମର, ନାଇଁ କି? ଏଇଟା କ'ଣ ଦେଇଛି ଦେଖ, 29। ଯଦି ଗୋଟେ ପ୍ରାଇମ୍ ନମ୍ବର ଧରିବା, ତାର 13, ତାପରେ 37, ୟାର କିଛି ରିଲେଟ୍ ହେଉଛି? ହଁ, କେତେ ରିଲେଟ୍ ହେଉଛି? 13, 6, 16। 16 ହେଲେ 16, ଏଠି ଆମର 37। 37 ଯଦି 16 କାଟିବା କେତେ ହେବ ଆମର? 21। ନାଇଁ ତ, ଏଠି ତ ହେଉନି। ତ ଆମେ କ'ଣ କରିବା? ଏଠି ଦେଖ, 29, 29ରୁ ଆମେ 3 କାଟିବା। 29ରୁ 3 କାଟିଲେ କେତେ ନା 26। 26ରେ ଯଦି ଆମେ 2ରେ ଭାଗ କରିବା, 26କୁ 2ରେ ଭାଗ କଲେ କେତେ ହେଇଯିବ ଆମର? 13। 13 ଦେଇଛି ନା ପିଲେ? ଫାଷ୍ଟ ଦେଇଛି 13। ଦେଖ, 29 ଆଉ 13 ଦେଇଛି, ଠିକ୍ ଅଛି। 37, 37, 37ରୁ ବି ଆମେ ଯଦି 3 ଯଦି କାଟିଦେବା, ତ କେତେ ହେଇଯିବ ଆମର? 34। 34 ହେଇଯିବ ନା? 34କୁ ଆମେ ଦୁଇ ଭାଗ କଲେ କେତେ ହେଇଯିବ ନା 17। 17 ତୁମ ଅପସନ୍ରେ ଥିଲା, ଅପସନ୍ ବିରେ। ଅପସନ୍ ବି ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିଲା ପିଲେ? ଅପସନ୍ ବି। କିନ୍ତୁ 19 ବି ଦେଇଛି ଗୋଟେ। ଦେଖ, ପ୍ରାଇମ୍ ନମ୍ବର 19 ବି ଗୋଟେ ଦେଇଛି। ପ୍ରାଇମ୍ ନମ୍ବର ହିସାବରେ ଦେଖ, ଯଦି ହେଉଛି ହେଲେ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ତ ହେବ ନାହିଁ। ତ ଏଇଟା ହିଁ ତାର ଦେଇଛି। ଫାଷ୍ଟ ଆମେ 3 ବିୟୋଗ କରିଦେଇକି ତାପରେ ତାକୁ ଦୁଇ ଭାଗ, ଯେଉଁ ନମ୍ବରଟା ଆସିବ ତାକୁ ଆମେ ଦୁଇ ଭାଗ କରିଦେଲେ 13 ଆସିଯାଉଛି। ତ ସେମିତି ସେକେଣ୍ଡଟା ବି ଆମର ଦେଇଛି 37। 37 ଆମେ 3 କାଟିଦେବା 34। 34କୁ ଆମେ ଦୁଇ ଭାଗ କଲେ 17 ଦୁଗୁଣେ 34 ନା? ଯଦି ଟେବୁଲ୍ ଜାଣିଛନ୍ତି, ଏଇସବୁ ଆମେ ମୁହଁରେ ମାନେ ବିନା କାଲକୁଲେସନ୍ ବି ବାହାର କରିପାରିବା, ଠିକ୍ ଅଛି। ଏଇଠି ଦେଖିଲେ ମାନେ ଜଣା ପଡ଼ିଯିବ ଯେ ନା ଏଇଟା କ'ଣ ହେଇଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଏଇଟା ଦେଖ ପିଲେ, ଆଗରେ ଦେଖ ଦୁଇ ଦୁଇଟା ଦେଉଥିଲା। ଏବେର କ୍ୱେଶ୍ଚିନ୍ ସବୁ କ'ଣ କରୁଛି ନା ତିନି ତିନିଟା ପେୟାର, ତିନି ତିନିଟା ପେୟାର କରିକି ଦେଉଛି। ଆଗ ଦୁଇ ଦୁଇଟା ପେୟାର ଦେଉଥିଲା, ଟିକେ ହାର୍ଡ଼ ଥିଲା ନେଇକି। ଏବେ ତ ତିନି ତିନିଟା ଦେଇଛି, ଏବେ ତ ଆଉ ହାର୍ଡ଼ ହେଇଗଲା ନା? ଯଦି ପଢ଼ି ପଢ଼ି ଯିବା, ପ୍ରାକ୍ଟିସ୍ କରି କରି ଯିବା, ତ ଏସବୁ କ୍ୱେଶ୍ଚିନ୍ ଆମର ଗୋଟେ ଗୋଟେ ସେକେଣ୍ଡ ଏମିତି ହେଇଯିବ, ଠିକ୍ ହେଲା। ତ ଏଇଟା କେମିତି ଦେଇଛି ଦେଖ। ଏଇଟା ଫାଷ୍ଟ କ'ଣ କରିଛି? ୟାକୁ କ'ଣ କଲେ 25 ହେବ? କାହାର ସ୍କୋୟାର କିଛି ଅଛି? ସ୍କୋୟାର କ୍ୟୁବ୍ କିଛି ଅଛି? ଦେଖୁଛ, ଜଣାପଡ଼ୁଛି ନାଇଁ ତ? ଯଦି ଆମେ ଦେଖ ଏଇଠି ପିଲେ, 6ରୁ 4, 6ରୁ 4 କାଟିଦେଲେ ଆମର କେତେ ହେଉଛି ନା 2 ହେଉଛି, ଠିକ୍ ହେଲା। ଆଉ 7, 7ରୁ 2 ଗଲେ କାଟିଦେଲେ କେତେ ହେଉଛି ନା ଆମର 5 ହେଉଛି, ହେଉଛି ନା ନାହିଁ? ମାନେ ଦେଖ, ଏଇ ଦୁଇଟା କାଟିଦେଲେ ଗୋଟେ ଆସିଲା 2, 7ରୁ 2 କାଟିଦେଲେ ଆସିଗଲା 5, ହେଇଗଲା, ଠିକ୍ ଅଛି। ଏଇଠି ଆମେ ଦେଖିବା, 7ରୁ 3 ଗଲେ କେତେ? 7ରୁ 3 ଗଲେ ଆମର 4, ଏଇଟା ବି ହେଉଛି। 4ରୁ 3 ଗଲେ କେତେ ନା 4ରୁ 3 ଗଲେ 1। ମାନେ ଏଇ ଦୁଇଟା ଯେମିତି ହେଉଛି, ୟାକୁ ବି ଆମେ ସେମିତି। 6ରୁ 5, 6ରୁ 5 ଗଲେ କେତେ? 6ରୁ 5 ଗଲେ 1 ଆସିଗଲା 1। 8ରୁ 2 ଗଲେ କେତେ? 8 2 ଗଲେ 6, 8 2 ଗଲେ 6। 16 ଦେଇଛି ଅପସନ୍ ଏରେ, 16 ଦେଇଛି ଅପସନ୍ ଏରେ। ମାନେ ଅପସନ୍ ଏଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା ପିଲେ, ଏଇଟା କେମିତି ହେଇଛି? ମାନେ ସିଏ ଦେଖ, ଫାଷ୍ଟ ଲେଟର୍, ଫାଷ୍ଟ ଯେଉଁ ଲେଟର୍ ଅଛି, ଠିକ୍ ଅଛି, ଫାଷ୍ଟରୁ ଆମର ଫାଷ୍ଟ ଅଙ୍କ ଯେଉଁ ଅଛି, 6ରୁ 4କୁ ସିଏ କାଟି ଦେଇଛି। ତ କାଟିଦେଲେ ଆମର 2 ଆସିଗଲା। ତାପରେ 7ରୁ ପୁଣି 2କୁ କାଟି ନା ନାହିଁ? 7ରୁ 2କୁ କାଟିଦେଲେ 5 ଆସିଗଲା। ତ ଏଇଟା ଯେମିତି କାଟିଛି, ଏଇଠି ବି ସେଇଟା ହିଁ ରିଲେଟ୍ କରିଛି। 7ରୁ 3 ଗଲେ 4, ଆଉ 4ରୁ 3 ଗଲେ 1। ତ ଏଇଠି ବି ଆମେ କାଟିବା ନା ନାହିଁ? 6ରୁ 5କୁ କାଟିଦେଲେ 1, ଆଉ 8ରୁ 2 ଗଲେ 6, 16। 16 ତୁମର ଅପସନ୍ ଏରେ ଦେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 7 ଆଉ 85 ଦେଇଛି। ଦେଖ, ଏଠି ପୁଣି ଦୁଇଟା ପେୟାର ମାଗିଛି। ଏଠି କ'ଣ କହୁଛି? Select the option that is related to the fifth term in the same way as the second term is related to the first term and the fourth term is related to the third term. ମାନେ ସେ କ'ଣ କହୁଛି ଦେଖ, 5 ନମ୍ବର ଟର୍ମକୁ ଆମେ ବାହାର, 5 ନମ୍ବର ତ ଆସିନି ଏଇଠି, ଚାରିଟା ହିଁ ଦେଇଛି। ତ ଦେଖ, ସେକେଣ୍ଡ ଟର୍ମ ଆଉ ଫାର୍ଷ୍ଟ ଟର୍ମ ଏଇ ଦୁଇଟା ଯେମିତି ରିଲେଟ୍ ହେଇଛି, ସେମିତି ଫୋର୍ଥ ଟର୍ମ ଆଉ ଥାର୍ଡ଼ ଟର୍ମ ଆମେ ବାହାର କରିବା କହିଛି, ଠିକ୍ ଅଛି। ତ ଏଇ ଦୁଇଟା ଆମେ ବାହାର କରିବା। ଏଠି କ'ଣ ହେଇଛି ପିଲା ଦେଖ, ଆମେ କ'ଣ କରିବା? ୟାକୁ କ୍ୟୁବ୍ କରିବା କି? କ୍ୟୁବ୍ ତ ନାହିଁ। 7, 7ରେ ଆମେ 7ର ସ୍କୋୟାର କଲେ କେତେ ଆମର? 7ର ସ୍କୋୟାର କଲେ 49, ଠିକ୍ ଅଛି। 7ର ସ୍କୋୟାର କଲେ 49। ତାପରେ 7ରୁ ଗୋଟେ ମାଇନସ୍ କରିଦେବା 6। 7ରୁ ଗୋଟେ, 7 ମାଇନସ୍ 1 କଲେ 6। 6ର ଯଦି ଆମେ ସ୍କୋୟାର କରିବା 36। 6ର ସ୍କୋୟାର 36। 9 6 15, 5 8, 85 ଆସିଗଲା। ସେ କ'ଣ କରୁଛି ଦେଖ, 7ର ସ୍କୋୟାର, 7ର ସ୍କୋୟାର କଲା, ଆଉ 7ରୁ ଗୋଟେ କମେଇ ଗୋଟେ ମାଇନସ୍ କରିକି 6, 6ର ସ୍କୋୟାର କଲା, ଆଉ ଦୁଇଟାକୁ ମିଶେଇ ଯାହାର ରେଜଲ୍ଟ ଆସିଲା ତାକୁ ମିଶେଇଛି। 49 ଆଉ 36କୁ ମିଶେଇଲେ ହେଇଯାଉଛି ଆମର 85। ତ ଏଇଠି ଆମେ ଦେଖିବା କେଉଁଟା ହେଉଛି। ଠିକ୍ ଅଛି, 8 3 ଦେଖିବା ଫାଷ୍ଟ। 3, 3ର ସ୍କୋୟାର ତ 9, 9 ଆଉ 2ର ସ୍କୋୟାର 4, 9 4 ତ ହେଉନାହିଁ। ଠିକ୍ ଅଛି, 2, 2 ଆଉ 1 ତ ବିଲକୁଲ ହେବ ନାହିଁ। 5, 5ର 25, 25 ଆଉ 16 ତ ହେବ ନାହିଁ। 6 4 10, ନାହିଁ, ହେଉନାହିଁ। 43 ଆସିଯାଇଛି। ତ 8, ଅପସନ୍ ଡିଟା ହିଁ ତୁମର କରେକ୍ଟ ଥିବ। କମେ ଦେଖିଦେବା, ନିଜେ ଟ୍ରାଏ କରିଦେବା। 8ର ସ୍କୋୟାର କେତେ? 64। 8ର ସ୍କୋୟାର 64। ତାପରେ 7, 8ର ସ୍କୋୟାର ଗଲା, ତାପରେ 7ର ସ୍କୋୟାର ଗୋଟେ କମେଇବା ନା, ଗୋଟେ କମେଇକି କରିବାର ଅଛି। ତ ଗୋଟେ କମେଇ ଦେଲେ କେତେ? 7ର ସ୍କୋୟାର ହେଇଗଲା ଆମର 49। ତ ଦେଖ, 9 4 13, 13 3, ଠିକ୍ ଅଛି, 1 ରହିଲା, 6 4 10, 1 11। ତ ଆସିଗଲା ଆମର 113। 113 ଅପସନ୍ରେ ଦେଇଛି ନା, 8 ଆଉ 113 ଦେଇଛି। ଅପସନ୍ ଡିଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ସେ ଫାଷ୍ଟ ଗୋଟେ ସ୍କୋୟାର କଲା, ତାପରେ ଗୋଟେ କମେଇକି ସ୍କୋୟାର କରିଛି। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ପୁଣି 3 ଟିକିଆ ଆସିଲା, ପୁଣି 3 ଟିକିଆ ଆସିଲା। 9, 102, 11, 146 ଆଉ 13। ଏଠି କ୍ୱେଶ୍ଚିନ୍ ମାର୍କ ଦେଇଛି। ଏଇଟା କ'ଣ କରିବା ଦେଖ, 9ର ସ୍କୋୟାର କଲେ 9 9 81, ନାଇଁ, ହେଉନାହିଁ। ଏଇଟା କେମିତି କରିବା? ପ୍ରାଇମ୍ ନମ୍ବର, ପ୍ରାଇମ୍ ନମ୍ବର ତ ହେଉନାହିଁ। ଏଠି କ'ଣ କରିଛି ପିଲେ ଦେଖ ନା, 9, 9ରେ ଆମେ କେତେ ଗୁଣନ କରିବା ଯେ 102, 102 ପାଖାପାଖି ତ ହେବ ନା, ହେଉଛି କି କିଛି? 9 9 99, ଏଇଟା ବି ହେଉଛି, ଠିକ୍ ଅଛି। ତାପରେ ଦେଖିବା 11ରେ ଯଦି ହେବ, ସରି, 9 9 81, 11 9 11 9, ଯଦି 9ରେ ଯଦି 11 କଲେ, ଠିକ୍ ଅଛି, 11ରେ ଯଦି 11 କଲେ 121, ଏଇଟା ତ ହେଉନାହିଁ, ବହୁତ ଦେରି ଅଛି। ଏଇଟା ଦେଖିବାର ଅଛି ଆମର। ଫାଷ୍ଟ କ'ଣ ଦେଇଛି? 9, 9ରେ ଯଦି ଆମେ 1 ମିଶାଇବା ଆଉ ତାର ସ୍କୋୟାର କରିବା ତାହେଲେ କେତେ ହେବ? 10। 10ର ସ୍କୋୟାର କେତେ ପିଲେ? 100। ଆଉ 100ରେ 2 ମିଶାଇବା ନା, 102 ହେଇଗଲା। ଠିକ୍ ଅଛି, 102 ହେଇଗଲା। ଏଠି ଦେଖିବା ଆମେ 11, 11, ଦେଖ, ଆମେ 9ରେ 1 ମିଶାଇଥିଲେ 11, 11ରେ ବି ଯଦି ଆମେ 1 ଯୋଗ କରିଦେବା ଆଉ ତାର ସ୍କୋୟାର ହେଲେ 12ର ସ୍କୋୟାର କେତେ ନା 144, ଆଉ ତାର ପୁଣି 2 ମିଶାଇବାର ଅଛି, ତ ହେଇଗଲା 146। ଏଇ ରୁଲ୍ଟା ଦେଖ ଫଲୋ କରୁଛି। 13 ସେମିତି, 13ରେ ଯଦି ଆମେ ମିଶାଇବା ତ ଆଉ ତାର ସ୍କୋୟାର ହେଲେ 14, 14ର ସ୍କୋୟାର କେତେ? 14ର ସ୍କୋୟାର କେତେ ଦେଇଛି ଆମର? 196, 196 ପ୍ଲସ୍ 2 କରିବାର ଅଛି, ତ 198, 198। ଏଠି ଆଉ ଗୋଟେ ବି ହେଉଛି ଦେଖ ପିଲେ, ଆଉ ଗୋଟେ ଟ୍ରିକ୍ରେ ବି ହେବ। ୟାର ଆଉ ଗୋଟେ ଟ୍ରିକ୍ ଅଛି, କେମିତି ଦେଇଛି ଦେଖ। ଆଉ ଗୋଟେ ଟ୍ରିକ୍ କ'ଣ? 9, 9 ଗୁଣନ 9, 9 9 କେତେ? 81। 81 ଯଦି ହେଇଗଲା 102ରୁ, ମାନେ 102ରୁ 81, 81ରୁ 102କୁ ପହଞ୍ଚିବା ପାଇଁ କେତେ ଦରକାର ଆମର? ଏପଟେ ରହିଲା 9, 11, 21। ଆଉ ଯଦି ଆମେ 21 ମିଶାଇବା ତାହେଲେ ହେଉଛି 81। କିନ୍ତୁ ଏଥିରେ ବହୁତ ଟାଇମ୍ ଲାଗିବ, ଏଇଟା ଟିକେ ଅଲଗା ମେଥଡ଼ଟା, କିନ୍ତୁ ଏଇଥିରେ ବି ଆନ୍ସର୍ ବାହାରି ଯାଉଛି। ଠିକ୍ ଅଛି, ତାପରେ ଦେଖିବା 11, 11 ସ୍କୋୟାର କେତେ? 121। ଠିକ୍ ଅଛି, 11 ଗୁଣନ 11 କଲେ 121। ତ 121ରେ କେତେ ମିଶାଇବା ଯେ 146 ହେବ? କେତେ ମିଶାଇବା ନା 25, 25 ମିଶାଇଲେ ଯାଇ ହେଉଛି। ଠିକ୍ ଅଛି, 121ରେ 25 ମିଶାଇଲେ 146 ହେଉଛି। ତ ସେମିତି ଦେଖ, ଏଠି ଆମର 21 ତାପରେ 25 ମାନେ 4, 4ର ଗେପ୍ ରହୁଛି। ଠିକ୍ ଅଛି, ତାପରେ ନେକ୍ସଟ ଆମର ଦେଇଛି କ'ଣ? 13, 13, 13ର ସ୍କୋୟାର କେତେ? 13 ଗୁଣନ 13 କଲେ ହେଲା ଆମର 169। ଦେଖ, ଏଠି ଆମର 21 ତାପରେ 25, 4 ବଢ଼େଇଥିଲା, ତ ପୁଣି 4 ମିଶାଇବା। ଯଦି ଆମେ ଏଠି 29 ମିଶାଇଦେବା, 9 9 18, ଏଠି 1 ଆସିଗଲା, 6 2 8 1 9 1। ଏଇଥିରେ ବି ଆନ୍ସର୍ ବାହାରି ଯାଉଛି, ଏଇ ଟ୍ରିକ୍ରେ ବି ଆନ୍ସର୍ ବାହାରୁଛି, କିନ୍ତୁ ଏଇଟା କ'ଣ ଟିକେ ଅଲଗା ଲାଗୁଛି। ଆଉ ଦେଖ, ଏଇଠି ଆମର ଫାଷ୍ଟ 21 ମିଶାଇଲା, ତାପରେ 25 ମିଶାଇଲା, ତାପରେ 29 ମିଶାଇଲା, ତ ଟିକେ ଟିକେ ଅଲଗା ଲାଗୁଛି ନା ନାଇଁ? ଏଇ ମେଥଡ଼ଟା ଠିକ୍ ଅଛି। 9ରେ 1, 9ରେ 1 ମିଶାଇକି ସ୍କୋୟାର କରିବ, ତାର ପୁଣି 2 ମିଶାଇ ଦେଲେ ଆନ୍ସର୍ ଆସିଯାଉଛି। ତ ତୁମର ଆନ୍ସର୍ଟା କେଉଁଟା ହେଇଯିବ? ଅପସନ୍ ଡିଟା ତୁମର ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଦେଖ ପିଲେ, 31 ଆଉ 3, 31 ଆଉ 3 ଦେଇଛି। ଏଇଠି ବି ରିଲେଟ୍ କରିବା। ଦେଖ, ଫାଷ୍ଟ ଆଉ ସେକେଣ୍ଡ ଟର୍ମ ଦେଇଛି, ଥାର୍ଡ଼ ଆଉ ଫୋର୍ଥ ଟର୍ମ ଦେଖିବା, ଫିଫ୍ଥ ଆଉ ସିକ୍ସଥ ଟର୍ମ ବାହାର କରିବା। ଠିକ୍ ଅଛି, ତ ଏଇଠି କ'ଣ ଦେଇଛି ନା 31, 31। ଏଠି କ'ଣ କରିବା? ଏଠି କ'ଣ କରିଛି ନା ସିଏ ଦେଖ ମଝିରେ ଗୁଣନ କରିଦେଇଛି। ଦେଖ ପିଲେ, ମାନେ 3 ଗୁଣନ 1 କଲେ 3 ଆସିଲା ନା ନାହିଁ? ଠିକ୍ ଅଛି, 5 ଗୁଣନ 7, 7 ପଞ୍ଚା 35। ଟେବୁଲ୍ ଯଦି ଜାଣିଛ, 7 ପଞ୍ଚା 35, ତ ସେ 35 ବି ଦେଇଛି। ଠିକ୍ ଅଛି, ତ 5 ଗୁଣନ 4 କଲେ କେତେ ହେବ ଆମର? 20। 20 ଅପସନ୍ରେ ଦେଇଛି, ଅପସନ୍ ସିରେ ତୁମର 20 ଦେଇଛି। ଯଦି ଆମର 5 ଗୁଣନ 4 କଲେ ହେଇଯିବ କେତେ ନା 20। ଏଇଟା ଯେମିତି କରିଛି, ଏଇ ଦୁଇଟାକୁ ଗୁଣନ କରିଛି, ଠିକ୍ ଅଛି। 7 ଗୁଣନ 5 ଯେ 35, ଠିକ୍ ଅଛି। ଆଉ 3 ଗୁଣନ 1, ଏଇଟା ବି ଗୁଣନ କଲେ 3। ତ ସେମିତି 5 ଗୁଣନ 4 କଲେ 20, ଯେଉଁଟାକି ତୁମର ଅପସନ୍ ସିରେ ଦେଇଛି କରେକ୍ଟ ଆନ୍ସର୍ 20 ତୁମର ଦେଇଛି। ଏଇଟା ଦେଖ, ଏଇଟା ଭଗ୍ନାଂଶ ଦେଇଛି। ଏଇଟା ଯଦି ପିଲେ ଟିକେ ଟ୍ରାଏ କର, ମୁଁ ଦେଖୁଛି ଆମ ପିଲାମାନେ କେତେ ସ୍ମାର୍ଟ ଅଛନ୍ତି। ମୁଁ ଜାଣିଛି ସବୁ ପିଲାମାନେ ବହୁତ ସ୍ମାର୍ଟ ହେଲା। ଏଇଟା ଟିକେ ଟ୍ରାଏ କର। 7 7/50, 9/82, 13/170। ଏଇଟା ପିଲେ ଟ୍ରାଏ କର। ତାପରେ ଏଇଠି କ'ଣ ହେବ ମୋତେ ଟିକେ କୁହ, କମେଣ୍ଟ ସେକ୍ସନରେ ଟିକେ ବତାଅ। ଯଦି ଜାଣିପାରୁଛ, ଯଦି ଆଗରୁ ଜାଣିପାରୁଛ, ମୋତେ ଟିକେ ଜଣେଇବ, ଠିକ୍ ଅଛି। ଏହାର ଆନ୍ସର୍ କ'ଣ ହେବ ଦେଖ, 7, 7 ଆଉ 50, 7ର ସ୍କୋୟାର କେତେ ପିଲେ? ସ୍କୋୟାର ଜାଣିଛ, ମନେ କରିବା ପାଇଁ କହିଥିଲି। 7ର ସ୍କୋୟାର ହେଲା 49, 49ରେ 1 ମିଶାଇଗଲେ 50। ଦେଖ 50 ଦେଇଛି ତଳେ, 50 ତଳେ ଦେଇଛି, ଠିକ୍ ଅଛି। 9, 9ର ସ୍କୋୟାର ସେମିତି, 9ର ସ୍କୋୟାର କେତେ ନା 81, 81ରେ 1 ମିଶାଇଲେ ଆମର 82 ଦେଇଛି, ତ ହେଇଯିବ ଆମର 82, ଠିକ୍ ଅଛି। ତାପରେ 13, 13ର ସ୍କୋୟାର କର, 13 ସ୍କୋୟାର କେତେ ନା 169, 169, 1 ମିଶାଇଲେ 170, ମାନେ 170 ଯେଉଁଟାକି ତୁମର ଦେଇଛି। ତ ଏଇଠି ଆମର କେଉଁଟା ହେବ? ଏଇଠି ଦେଖ ଅପସନ୍ ହିସାବରେ ଦେଖ, 15, 15ର ସ୍କୋୟାର 225, କିନ୍ତୁ 1 ପୁଣି ଆହୁରି 1 ମିଶାଇବାର ଅଛି, 1 ମିଶାଇବାର, ତ ଏଇଟା ହେବ ନାହିଁ, ଠିକ୍ ଅଛି। 15 225, ଏଇଟା ବି ଦେଇଦେଇଛି, ଏଇଟା 225 ଖାଲି ଦେଇଛି, ଏଇଟା ହିଁ ହେବ। ଅପସନ୍ ଡିଟା ତୁମର ହେଇଯିବ କରେକ୍ଟ ଆନ୍ସର୍। କ'ଣ ପାଇଁ ଦେଖ, 15 ସ୍କୋୟାର 225 ନା ନାହିଁ, 225, ଆଉ ପୁଣି 1 ମିଶାଇବାର ଅଛି, ତ ହେଇଯିବ ତୁମର 226, ଯେଉଁଟାକି ତୁମର ଅପସନ୍ ଡିରେ, ଅପସନ୍ ଡି ୟା ଏଇ ରୁଲ୍ ସାଙ୍ଗରେ ଫଲୋ କରୁଛି, ଠିକ୍ ଅଛି। ଅପସନ୍ ଡିରେ 15 ସ୍କୋୟାର ପ୍ଲସ୍ 1 କଲେ ହେଇଯାଉଛି 226। ଏଇଟା ଦେଖ ପିଲେ, ଏଇଟା କେମିତି 14, 14 98 ଦେଇଛି, 18 ଦେଇଛି, 162 ଦେଇଛି, ଠିକ୍ ଅଛି। ଆଉ 26, 26 ଦେଇଛି, ଆଉ ଆମେ ବାହାର କରିବାର ଅଛି, ଠିକ୍ ଅଛି। ଏଇଟା କେମିତି କରିବା? 14, 14, 14, 14 ଆଉ 98କେ ଦେଖିବା କେମିତି ହେଉଛି। ଯୋଗ ନାହିଁ, 14 ଆଉ 98, ଏଇଟା ଯଦି ଆମେ ଗୁଣନ କରିବା, କେତେ ଗୁଣନ କରିବା? 14, 14, 14 ସତା, 14 ସତା 7 ଚଉ 28, 14 ସତା 98, ଠିକ୍ ଅଛି। ହେଲା ପିଲେ, 14 ସତା 98 ହେଲା ନା ନାହିଁ? ସେ କ'ଣ କହୁଛି? 7, 7 ହେଇଛି। ଏଇଠି ଦେଖିବା ଆମର 18, 18, 18 ନୂଆ 162, 18 ନୂଆ 162, ଏଇଟା ବି ଠିକ୍ ଅଛି। ସିଏ ଦେଖ ପିଲେ କ'ଣ କରୁଛି, 14, 14ର ଅଧା ସିଏ ଗୁଣନ କରିଛି ନା ନାହିଁ? 14ର ଅଧା, 14ର ଅଧା 7, 7 ଗୁଣନ କଲେ 98, 18, 18ର ଅଧା 9, 9 ଗୁଣନ କଲେ 162। ସେମିତି ଆମେ 26, 26ର ଅଧା କେତେ ନା 26ର ଅଧା ହେଲା ଆମର 13, ଠିକ୍ ଅଛି। ତ 26 ଦଶା 260, 26 ଦଶା 260, ଆଉ 26 ତିରି 78। ତ ଲାଷ୍ଟ ତ ଆମର 8 ଅଛି। 8 କେଉଁ କେଉଁ ଅପସନ୍ରେ? ଦୁଇଟା ଅପସନ୍ରେ ଦେଇଛି 8। ତାପରେ 8 6 7 6 6 12 13 3 338, 338, 338 ଆମର କେଉଁଟା? ଅପସନ୍ ବିଟା ତୁମର ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି। ଅପସନ୍ ବିଟା ହେଇଯିବ ତୁମର କରେକ୍ଟ ଆନ୍ସର୍, 338 ମାନେ 338 ହେଇଯିବ ତାର କରେକ୍ଟ ଆନ୍ସର୍, ଠିକ୍ ଅଛି। ଏହାକୁ ଅଧା କରିକି ଟିକେ ଗୁଣନ କରିଛି, ଠିକ୍ ହେଲା ପିଲେ? ସବୁଠି ଅଧା ଅଧା କରିକି ତାର ଗୁଣନ କରିଦେଇଛି। ତାପରେ ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? 12 ଦେଇଛି, 72 ଦେଇଛି, 18 ଦେଇଛି, କ୍ୱେଶ୍ଚିନ୍ ମାର୍କ ଦେଇଛି। ଏଇଟା ଟିକେ କ୍ୱେଶ୍ଚିନ୍ଟା ଆଗରୁ ଦେଇଦେଇଛି। 22 ଦେଇଛି ଆଉ 242 ଦେଇଛି, ଠିକ୍ ଅଛି। ଏଇଠି ଦେଖ ପିଲେ, ଏଇଠି କ'ଣ କରିଛି? ଏଇଟା ଆମେ ସେଇ ମଲ୍ଟିପ୍ଲାଏ ହିସାବରେ ଦେଖିବା କି ଆଉ କ'ଣ? ଆଉ ତ କିଛି ହେବ ନାହିଁ, ସ୍କୋୟାର ତ କିଛି ହେବ ନାହିଁ, 12 ସ୍କୋୟାର ତ 144 ବହୁତ ହେଇଗଲା। ତ ଏଇଠି ଆମେ ଦେଖିବା 12, 12 ଛକ 72, 12 ଛକ 72 ହେଲା ନା ନାହିଁ? ଏଇଟା ଆଗ କ୍ୱେଶ୍ଚିନ୍ ଯେମିତି କରିଥିଲେ ମେ ବି ସେଇ ଟାଇପ୍ର ଅଛି ବୋଧେ। 12 ଛକ 72, 12 ଗୁଣନ 6 କଲେ 72 ହେଲା। ହେଲା 18, 18 ତ ଦେଇନି। ଏଇଠି ଦେଖିବା 22, 22ରେ 22ର ଅଧା କେତେ? ଏଇଠି ଆମର 12ର ଅଧା 6, 22ର ଅଧା 11, 11 କଲେ 242 ହେଉଛି। ହଁ, ଏଇଟା ହେଉଛି 242। ତ 18, 18 ନୂଆ ତ ଏବେ ବାହାର କରିଥିଲେ ବୋଧେ 162, ଅପସନ୍ ସିରେ ଆଗ କ୍ୱେଶ୍ଚିନ୍ ଦେଇଥିଲା, ଦେଇଥିଲା ନା ନାହିଁ? 162 ଦେଇଥିଲା ପିଲେ। ତ 18 ଗୁଣନ 9 କଲେ ହେଇଗଲା 162, ଯେଉଁଟାକି ତୁମର ଅପସନ୍ ନମ୍ବର ସିରେ ଦେଇଛି। ତାପରେ ଏଇଟା ଦେଖ ପିଲେ, 31 ନମ୍ବର ଏଇ କ୍ୱେଶ୍ଚିନ୍ଟା ଦେଖ, 52, 52 କ'ଣ କରିବା? 221, ଏଇଟା କ'ଣ କରିବାର ଅଛି? 52, 221। ତାପରେ 20, ଏଇଠି ବି କ୍ୱେଶ୍ଚିନ୍ ମାର୍କ ଦେଇଛି। ଏଇ ଦୁଇଟାକୁ ଆଗ ଦେଖିବା, ତାପରେ ମିଡ଼ିଲ୍ ଟର୍ମକୁ ବାହାର କରିବାର ଅଛି, ଠିକ୍ ଅଛି। 52 ଆମେ କ'ଣ କରିବାର ଅଛି? 52ରେ କେତେ ଗୁଣନ କରିବା? 52 5କୁ 52 ଯଦି ଆମେ କରିବା ଗୁଣନ 4, 4 4 କଲେ ହେଲା କେତେ ଆମର? 4 ଦୁଗୁଣେ 8, 208 ନା? 208, 208, 221ରୁ 208 କେତେ? 13। ଆଉ 13 ଦରକାର ନା, ଆଉ 13 ମିଶିଛି। 13, 13 ଆମେ କେମିତି ଆଣିବା? 52, 52ରେ ଆମେ 4 ଯଦି ଭାଗ କରୁଛେ ତାହେଲେ 13 ଆସୁଛି ନା ନାହିଁ? ତ ସେଇ 13 ମିଶେଇ ଦେଖ, ସେ ଫାଷ୍ଟ କ'ଣ କଲା ନା 52 ଗୁଣନ 4, ମାନେ 4 ଗୁଣନ କଲା, ଠିକ୍ ଅଛି। ତାପରେ ସେଇ 52କୁ ମାନେ 52କୁ 4ରେ ପୁଣି ଭାଗ କରିଛି ଆଉ ମିଶେଇଛି, ଠିକ୍ ଅଛି। 52 ମାନେ 52 ଗୁଣନ 4 କଲେ ହେଲା 208, ପୁଣି 13 ମିଶେଇ ଗଲେ ହେଇଗଲା ଆମର 221। ତାପରେ 64, 64, 64 ଗୁଣନ 4, 64 ଗୁଣନ 4, ଠିକ୍ ଅଛି। ଆଉ ଯଦି 64କୁ ଆମେ ଅଧା, 64ର ଅଧା ଯଦି ଆମେ କରିବା, 16 ଚଉ 64 ନା, 16 ମିଶେଇ ଦେବା, ମିଶେଇ ଦେଲେ ଆମର ହେଉଛି 272। ତ ଏଇଟା ଆମର 272 ହେଉଛି, ଠିକ୍ ଅଛି। ତାପରେ ଆମର ଦେଖିବା ନେକ୍ସଟ, ଏଇଠି ଦେଇ ଆମର 20, 20, 20କୁ ଆମେ 20 ଗୁଣନ 4 କରିବା। 20 ଗୁଣନ 4 କଲେ କେତେ? 20 ଚଉ 80, 20 ଚଉ 80। ଆଉ 20ର 4 ଭାଗ, 4 ଭାଗରୁ ଗୋଟେ ଭାଗ ମାନେ କେତେ? 5। ତ ହେଇଯିବ ଆମର ଆନ୍ସର୍ କେତେ? 85, 85, 85 ଦେଇଛି ଅପସନ୍ରେ। ଅପସନ୍ ଡିଟା ତୁମର ଦେଇଛି କରେକ୍ଟ ଆନ୍ସର୍। ଅପସନ୍ ଡିଟା ତୁମର କରେକ୍ଟ ଆନ୍ସର୍ ଦେଇଛି। ବୁଝି ହେଉଛି ନା ପିଲା, ଏଇଟା କେମିତି ହେଉଛି ନା? ଏଇଟାକୁ ଦେଖ, ଫାଷ୍ଟ ୟାକୁ ୟା ସାଙ୍ଗରେ 4 ଗୁଣନ କରିଛି, ତାର ପୁଣି 4 ଭାଗ କରିକି ମିଶେଇଛି, ଠିକ୍ ଅଛି। 52 ଚଉ କେତେ? ମାନେ 52 ଗୁଣନ 4 କଲେ ହେଇଗଲା 208। ଆଉ ଏଇଟା ଯଦି ଆମେ 4 ଭାଗ ଗୋଟେ ଭାଗ ମିଶେଇବା ତାହେଲେ 13, 13 ମିଶେଇଲେ 221, ଯେଉଁଟାକି ଦେଇଛି ଆମର ଫାଷ୍ଟ ଟର୍ମରେ ଦେଇଛି। ତାର ପୁଣି ଥାର୍ଡ଼ ମାନେ ଲାଷ୍ଟ ଟର୍ମ ଦେଇଛି, ଦେଖ, 64 ଆଉ ସେଇଟା ବି 272, ସେଇଟା ବି ସେମିତି କରିଛି। ତ 20, 20 ଆଉ 4 ଗୁଣନ କଲେ 80, ଆଉ 20କୁ ଯଦି ଆମେ 4 ଭାଗ କରିଦେବା 5, 80 ଆଉ 5 ମିଶେଇଲେ ହେଇଗଲା 85, ଯେଉଁଟାକି ତୁମର ଅପସନ୍ ଡିରେ ଦେଇଛି। ଏଇଟା ଦେଖ ପିଲେ, 78, 78 ଦେଇଛି, 78 ଆଉ 117 ଦେଇଛି। ଏଇଟା କ'ଣ କରିଛି ଦେଖ, ଏଇଟା କ'ଣ କରିଛି ନା, ଏଇଟା ପୁଣି ଏଇଟା ତ ମଲ୍ଟିପ୍ଲାଏ ହେବ ନାହିଁ। ଏଇଟା କ'ଣ କରିଛି ନା ଦେଖ, 13, 13, 13 ଶକ 13 ଶକ 78 ନା, 13 ଶକ 78 ହେଇଛି ନା ନାଇଁ? 13 ଶକ 78 ହେଇଛି। ଆଉ 13, 13, 13 ଗୁଣନ 9 କଲେ ହେଇଗଲା 117। 13 ଗୁଣନ 9 କଲେ 117। 13 ଗୁଣନ 6, ଫାଷ୍ଟ ଆମର 6 ସାଙ୍ଗରେ ଗୁଣନ କରିଛି, ତାପରେ 9 ସାଙ୍ଗରେ ଗୁଣନ କରିଛି। ତ ଦେଖ, 6 ସାଙ୍ଗରେ ଗୁଣନ କଲେ ହେଲା 78, ଆଉ ଯଦି ଆମର 9 ସାଙ୍ଗରେ ଗୁଣନ କରୁଛେ 117, ଠିକ୍ ଅଛି। ତ ଏଇଠି ଆମର 90, ଏଇଟା ତ କ୍ୱେଶ୍ଚିନ୍ ମାର୍କ ଦେଇଛି, ଏଇଟା ତ ହେବ ନାହିଁ। ତାପରେ ଏଇଟା ଦେଖିବା, ଏଇଟା ଦେଖ, 108 କେତେ? 6 ଫାଷ୍ଟ ଦେଖ, 6 ତ କେତେ, 6ରେ କେତେ ଗୁଣନ କଲେ 18, 18 ଛକ, 18 ଗୁଣନ 6 କଲେ 108 ନା? 18 ଗୁଣନ 6 କଲେ 108। ଆଉ 18 ଗୁଣନ 9, 18 ଗୁଣନ 9 କଲେ 162, ଯେଉଁଟାକି ଆମେ ବାହାର କରିଥିଲେ ଟିକେ ଆଗରୁ, ଆଉ ଗୋଟେ କ୍ୱେଶ୍ଚିନ୍, ଆଗ କ୍ୱେଶ୍ଚିନ୍ ବାହାର କରିଥିଲେ, 18 9 162, ଠିକ୍ ହେଲା। ତ ଏଇଠି ଆମେ ସେମିତି କରିବା, 90, 90, 90 ଦେଖ, 15, କାହାର 6ରେ ଭାଗ କରିବା। ଦେଖ, ସବୁଥିରେ 6 ଗୁଣନ ହେଇଛି, ତ କେତେ ହେଲେ ହେବ ନା 6, 6 ଗୁଣନ 15 ମାନେ 15 ଛକ 90 ନା, ତ ଏଇଟା ହେଉଛି 90। ତ ସେମିତି ଆଉ 15 ନୂଆ, 15 ଗୁଣନ 9 ଯେ କେତେ ହେବ? ଦେଇଛି ଅପସନ୍ରେ 135, 135 ଦେଇଛି, 135 ହେଇଯିବ ତୁମର କରେକ୍ଟ ଆନ୍ସର୍। ଫାଷ୍ଟ ଆମର 15 ଗୁଣନ 6 କରିଛି, ତାପରେ 15 ଗୁଣନ 9 କରିଛି। ବୁଝିହେଲା ନା ପିଲା, ଏଇଟା କେମିତି ହେଇଛି? ଫାଷ୍ଟ ଆମର 15 ଗୁଣନ 6, ତାପରେ 15 ଗୁଣନ 9 ହେଲେ ଆମର ଆନ୍ସର୍ ହେଇଯିବ 135। ଏଇଟା 90, ହଁ, 90 ପିଲେ, 9 ଲେଖି ଦେଇଥିଲି। ତ କୋଶ୍ଚିନ୍ ବୋଧେ ଏଇଠି ସରିଯାଇଛି। ଏଇଟା ଆମର ଲାଷ୍ଟ କୋଶ୍ଚିନ୍ ଥିଲା ବୋଧେ ଆନାଲୋଜିର। ତ ପିଲାମାନେ ସବୁ ବୁଝିହେଲା? ବୁଝିହେଲା ଏସବୁ କୋଶ୍ଚିନ୍ ସବୁ କେମିତି ଡିସ୍କସନ୍ ହେଲା, କେଉଁ କେଉଁ ଟାଇପ୍ର ଟିକେ ଟ୍ରିକ୍, କେଉଁଠି ମଲ୍ଟିପ୍ଲାଏ କରିକି ଦେଇଛି, ଠିକ୍ ହେଲା, କେଉଁଠି ଏଡ଼୍ କରିକି ଦେଇଛି, କେଉଁଠି ଗୋଟେ ଆଗ କରିକି ଗୋଟେ ବିୟୋଗ କରିଦେଇଛି, ଗୋଟେ ଯୋଗ କରିକି ଦେଇଛି, ତ ସେଇ ଟାଇପ୍ର କେଉଁଠି ସ୍କୋୟାର ବି ଦେଇଛି। ତ ଆମକୁ ସବୁ ଜାଣିଥିବା ଦରକାର କି ସ୍କୋୟାର ଟେବୁଲ୍ ସବୁ ଜାଣିଥିଲେ ଯାଇକି ଆମର ଆନାଲୋଜି ଏଇଥିରୁ ଆମେ ନିହାତି ମାର୍କ, CHSL, CGL ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ, ସବୁଥିରେ ଆମର ଆନାଲୋଜିର କୋଶ୍ଚିନ୍ ଗୋଟେ ନା ଦୁଇଟା ନିହାତି ପାଇବେ, ଠିକ୍ ଅଛି। ଆପଣମାନେ ନିହାତି ପାଇବେ, ଗୋଟେ ନା ଦୁଇଟା କୋଶ୍ଚିନ୍ ନିହାତି ଥିବ, ହେଲା। ତ ଆଜି ଆମର ଏଇଟା ଆମର ଲାଷ୍ଟ କୋଶ୍ଚିନ୍ ଥିଲା, ମାନେ ଲାଷ୍ଟ ଭିଡ଼ିଓ ଥିଲା ଆନାଲୋଜିର। ଆକୁ ଆଉ ଆମେ ପଢ଼ିବା। ତ ଆନାଲୋଜିର ଆମର ଲାଷ୍ଟ କ୍ଲାସ୍ ଥିଲା ଏଇଟା। ତ ନେକ୍ସଟ କ୍ଲାସ୍ରେ ଆମେ କିଛି ଗୋଟେ ନୂଆ ଚାପ୍ଟର ନେଇକି ଆସିବା, ଗୋଟେ କିଛି ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଚାପ୍ଟର ନେଇକି ଆସିବା, ଠିକ୍ ଅଛି। କ'ଣ ପାଇଁ ଗୋଟେ ଚାପ୍ଟର ରହିଗଲେ ତ ହେବ ନାହିଁ, ଏକ୍ଜାମ୍ ଦେବାର ଅଛି, ପାସ୍ କରିବାର ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଦରକାର ସମସ୍ତଙ୍କୁ, ହଁ ନା ନାହିଁ? ଗଭର୍ଣ୍ଣମେଣ୍ଟ ଜବ୍ ଦରକାର। ତ କ'ଣ କରିବା, ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ପଢ଼ିବା, ଠିକ୍ ଅଛି।
ତ ନୂଆ ଚାପ୍ଟର ପଢ଼ିବା, ଯେଉଁଟାକି ଆମେ ସେତେବେଳେ ଦେଖିବା, ଡିସ୍କସନ୍ କରିବା। ଏବେ ତ କହିଦେଲେ ହେବ ନାହିଁ। ତ ନୂଆ ଚାପ୍ଟର ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ଦେଖିକି ଆମେ ଆରମ୍ଭ କରିବା, ଠିକ୍ ଅଛି? ତ ଏତିକି କହୁଛି ଆଉ ରହିଲି। ଆପଣମାନେ ଭଲରେ ଥାଆନ୍ତୁ, ନମସ୍କାର।